ଚରଣରେ ଏକ ସୁନ୍ଦର ପ୍ରାର୍ଥନାଟି ଅର୍ପଣ କରି ଏକ ସ୍ୱତନ୍ତ୍ର ପରିବେଶ ସୃଷ୍ଟି କରିବାରେ ମାତୃଯନ୍ତ୍ର ହିସାବରେ ବାପାଙ୍କର କଣ୍ଠଟି ଯେଉଁ ସ୍ପନ୍ଦନଟି ବହନ କରୁଥିଲା, ଆମେ କିଛି ସମୟ ସେ ସ୍ପନ୍ଦନକୁ ଅନୁଭବ କରିବା। ତାରି ସହିତ ଆମେ ମାତୃଚରଣରେ ଏକାଗ୍ର ହବା, ଏକାଗ୍ରତାର ସହିତ ଆଜିର ଆଲୋଚନାକୁ ଯିବା। ଆଜିର ଯୋଉ ସ୍ୱତନ୍ତ୍ର ଦିନଟି ଅନେକ ଦୃଷ୍ଟିକୋଣରୁ ସ୍ୱତନ୍ତ୍ର। ଆଜି ଦିନଟି ହେଉଛି 12/7/21 ଏବଂ ଇଣ୍ଟରେଷ୍ଟିଂଲି କୋଇନ୍ସିଡେଣ୍ଟ, ଆପଣ ତାକୁ ଓଲଟେଇଲେ ମଧ୍ୟ ସେମ୍ ଜିନିଷ 12/7/21 ହିଁ ହବ। ମା ଏହିପରି ସ୍ୱତନ୍ତ୍ର ଦିନ ମାନଙ୍କର ଏକ ସ୍ୱତନ୍ତ୍ର ରିଦିମ ଥାଏ ବୋଲି କହିଛନ୍ତି। ଆମର ଅଗ୍ରଗତିରେ ଏହାର ଭୂମିକା ରହିଛି। ଅନେକ ସ୍ୱତନ୍ତ୍ର ଦିନ ମାନଙ୍କରେ ମା ସ୍ୱତନ୍ତ୍ର ଭାବରେ ବ୍ଲେସିଂସ ଦଉଥିଲେ। ଆମେ ଆଜିର ଦିନଟିକୁ କେବଳ ଏହା ଭାବିବା ନାହିଁ ଯେ ଆଜି ଦିନଟି ହିଁ କେବଳ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ମାତୃ କାର୍ଯ୍ୟରେ ସମର୍ପିତ, ପ୍ରତ୍ୟେକ ଦିନ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ଦିନ ମାଙ୍କ ପାଖରେ ସମର୍ପଣର ଭାବର ସହିତ ଆମେମାନେ ବଞ୍ଚିବା ପାଇଁ ପ୍ରୟାସ କରିବା। ଆଜି ଓଡ଼ିଶା ସଂସ୍କୃତିର ମୁଖ୍ୟ ପର୍ବ ଆଜି ହେଉଛି ରଥଯାତ୍ରା, ଘୋଷଯାତ୍ରା। ଆମେମାନେ ଗତ ବର୍ଷ ଏଇ ଅକେଜନରେ ଦ ଚାରିଏଟ୍ ଅଫ ଜଗନ୍ନାଥ, ପରମପ୍ରଭୁ ଶ୍ରୀଅରବିନ୍ଦଙ୍କର ଜଗନ୍ନାଥଙ୍କ ରଥ ର ପୁସ୍ତକଟିକୁ ଅନେକ ଦିନ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବରେ ଆଲୋଚନା କରିଥିଲେ। ପ୍ରଭୁଙ୍କର ସେ ସୁନ୍ଦର ଦିବ୍ୟ ବାଣୀରେ ପରିପୂର୍ଣ୍ଣ ସେ ଆର୍ଟିକିଲ ଦ ଚାରିଏଟ୍ ଅଫ ଜଗନ୍ନାଥ, ଆପଣମାନେ ଜାଣିଛନ୍ତି, ବଙ୍ଗାଳୀରେ ଲିଖିତ ଜଗନ୍ନାଥେର ରଥ, ଯାହାକୁ କି ଇଂରାଜୀରେ ଅନୁବାଦ କରାଯାଇଛି ଦ ଚାରିଏଟ୍ ଅଫ ଜଗନ୍ନାଥ। ସେ ସୁନ୍ଦର ଆର୍ଟିକିଲଟା ଆମେ ଗତ ବର୍ଷ ଆଲୋଚନା କରିଥିଲେ। ମୁଁ କେବଳ ତାର ଶେଷ ପାରାଗ୍ରାଫଟି, ତାର ଦିବ୍ୟ ସ୍ପନ୍ଦନକୁ ଟିକେ ସ୍ମରଣ କରିବା ପାଇଁ, ସେ ଦିବ୍ୟ ସ୍ପନ୍ଦନ ସହିତ ନିଜକୁ ପୁଣି ସ୍ପନ୍ଦିତ କରିବାର ଉଦ୍ଦେଶ୍ୟରେ ମୁଁ କେବଳ ପଢି ଦଉଛି, ବିନା ଆଲୋଚନାରେ କେବଳ ପ୍ରଭୁଙ୍କର ସେ ଲେଖାଟିକୁ ପଢି ଦଉଛି ସାମାନ୍ୟ ଟିକେ ଅନୁବାଦ ସହିତ। ପ୍ରଭୁ ଲେଖିଲେ, "A day will come when, inspired by the will of world spirit, soul unit will be manifest as a result of the synthesis of unification of knowledge, emotion, work. Then will the chariot of Jagannath come on the thoroughfares of the world. Then shall its light spread in all directions. The age of truth will descend on the earth. The world of mortal man become the playground of the deity, the temple city of God, the abode of spiritual delight." ଜଗତ ଆଗକୁ ନୂତନ ଜଗତଟି ଆସୁଛି, ସେ ନୂତନ ଜଗତଟି ବାବାଜୀ ମହାରାଜଙ୍କର ସେ କଥାଟି ଯେତେବେଳେ ଆମେ ଅନୁଭବ କରିବା, ଏମିତି ଏକ ଯୁଗ ଆସୁଛି ଯୋଉ ଯୁଗରେ ଆମେମାନେ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି ହବା। ଆମ ସତ୍ତାର କୌଣସି ଅଂଶ ଭଗବତ ପ୍ରାପ୍ତିରୁ ବଞ୍ଚିତ ହବ ନାହିଁ। ଆମେମାନେ ଜୁଲାଇ 12, 1914 ମସିହାର ମନେ କରିବା, ଆଜି ନିଶ୍ଚିତ ଭାବରେ ପଢିବେ। ଏଇ ପ୍ରାର୍ଥନାରେ ମଧ୍ୟ ମା ଏଇ ପରିପୂର୍ଣ୍ଣ ଜୀବନ କଥା କହୁଛନ୍ତି, ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତିର ସ୍ୱତନ୍ତ୍ରତା ବିଷୟରେ ମା କହୁଛନ୍ତି। ଆପଣମାନଙ୍କୁ ଅନୁରୋଧ କରିବି ଆଜି ସେଇ ସୁନ୍ଦର ପ୍ରାର୍ଥନାଟିକୁ ଟିକେ ପାଠ କରିବି। ଜୁଲାଇ 12, 1914। ଓଡ଼ିଆ ବହିକୁ ଯଦି ଆପଣ ରେଫର କରିବେ, ତାହେଲେ 131 ପେଜରେ ଅଛି। ଏକ ପରିପୂର୍ଣ୍ଣ ରୂପାନ୍ତର କଥା ମା ସେଠି କହୁଛନ୍ତି। ଆମ ସତ୍ତା, କୌଣସି ସତ୍ତା ବାଦ ପଡିବ ନାହିଁ। ଆମେମାନେ ସ୍ୱତନ୍ତ୍ର ଭାବରେ ସେଇ ଉଦ୍ଦେଶ୍ୟରେ ହିଁ ଶିକ୍ଷା ପୁସ୍ତକକୁ ଆଲୋଚନା କରୁଛୁ। ଆମର ଶରୀର ବି ଭଗବତ କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହବ, ଆମର ପ୍ରାଣ ବି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହବ, ଆମର ମନ ବି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହବ। ମନ ପ୍ରାଣ ଶରୀର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ଅନ୍ତରାତ୍ମାର ଯନ୍ତ୍ର ହବାର ସୁଯୋଗ ଗ୍ରହଣ କରିବେ। ଆମର ତାପରେ ଆଧ୍ୟାତ୍ମିକ ରୂପାନ୍ତର ଘଟିବ ରୂପାନ୍ତରିତ ମନ ପ୍ରାଣ ଶରୀରରେ।
ଭଗବାନଙ୍କୁ ପ୍ରାପ୍ତ ହବା, ଦିବ୍ୟ ଜନନୀଙ୍କର ଏକ ପୂର୍ଣ୍ଣ ଯନ୍ତ୍ର, ଇଣ୍ଟିଗ୍ରାଲ ଇନଷ୍ଟ୍ରୁମେଣ୍ଟ ହବାର ଆମ ପାଖରେ ସୌଭାଗ୍ୟ ଅଛି। ଯୋଉ ସ୍ୱତନ୍ତ୍ର ଦିନଟି ଆସୁଛି, ପ୍ରଭୁ କହୁଛନ୍ତି ଏମିତି ଏକ ଦିନ ଆସିବ, ସମଗ୍ର ବିଶ୍ୱର ସଂକଳ୍ପ ସହିତ ଆମ ମାନଙ୍କର ଏକାତ୍ମତା ଆସିବ, ଆମ ମାନଙ୍କର ଆତ୍ମାର ଗୋଟେ ପ୍ରକାର ସଙ୍ଗତି ସ୍ଥାପିତ ହେଇଯିବ ଏବଂ ତା ଦ୍ୱାରା ସୋଲ ୟୁନିଟି ମାଧ୍ୟମରେ ଏମିତି ଏକ ଦିବ୍ୟ ଯୁଗର ପରିପ୍ରକାଶ ଘଟିବ, ଯୋଉ ଯୁଗଟି ଏକ ସିନ୍ଥେସାଇଜ, ଏକ ସଙ୍ଗତିପୂର୍ଣ୍ଣ ଯୁଗଟିଏ, ଏକ ସମନ୍ୱୟପୂର୍ଣ୍ଣ ଯୁଗଟିଏ, ଯୋଉ ଯୁଗରେ ଜ୍ଞାନ ଏବଂ ହୃଦୟର ଭାବ ସମ୍ପୂର୍ଣ୍ଣ ଭାବରେ ଭଗବତ ଅଭିମୁଖୀ ହିଁ ହୋଇଯାଇଥିବ। ତାମାନେ ଆମେ ଯେତେବେଳେ ଶିକ୍ଷା ପୁସ୍ତକର ଆଧାରରେ ବୁଝିବା, ଆମର ଶରୀର ଭଗବତ ସୌନ୍ଦର୍ଯ୍ୟକୁ ପ୍ରକାଶ କରୁଥିବ, ଆମ ଶରୀର ମାଧ୍ୟମରେ ଯୋଉ କାର୍ଯ୍ୟଟି କରୁଥିବା ତା ସମ୍ପୂର୍ଣ୍ଣ ଭାବରେ ଭଗବତ କାର୍ଯ୍ୟ ବା ଭଗବାନଙ୍କ ପାଖରେ ସମର୍ପିତ ହେଇଥିବ। କେବଳ ଭଗବତ ସଂକଳ୍ପକୁ ହିଁ ସେ କାର୍ଯ୍ୟକାରୀ କରୁଥିବ, ଭଗବତ ଉଦ୍ଦେଶ୍ୟରେ ହିଁ ନିଜକୁ ସେ ନିୟୋଜିତ ରଖିଥିବ। ଆମର ହୃଦୟର ସମସ୍ତ ଭାବ, ଆମର ସମସ୍ତ ଆବେଗ କେବଳ ସେ ଭଗବାନଙ୍କର ଦିବ୍ୟ ପ୍ରେମକୁ ସ୍ପନ୍ଦିତ କରୁଥିବ। ଆମ ମନ କେବଳ ଭଗବତ ଦିବ୍ୟ ଜ୍ଞାନରେ ହିଁ ଆଲୋକିତ ହେଇଥିବ। ଆମେ ସମ୍ପୂର୍ଣ୍ଣ ଭାବରେ ଭଗବତ ସ୍ତରକୁ ଯାଇଥିବା। ମା ଯୋଉ କଥାଟି କହୁଛନ୍ତି, ଭଗବାନଙ୍କ ଭିତରେ ଆମ ମାନଙ୍କ ମଧ୍ୟରେ ପ୍ରକୃତରେ କିଛି ପାର୍ଥକ୍ୟ ନଥିବ, ଅହଙ୍କାରର ସେ ଜାଗାରେ କୌଣସି ପ୍ରକାର ସ୍ଥାନ ହିଁ ନଥିବ। ଏବଂ ଯେତେବେଳେ ସେଇ ସମୟ ଆସିବ, ଭଗବାନଙ୍କର ଆଲୋକଟି କୌଣସି ପ୍ରକାର ବାଧା ନ ରହି ସମ୍ପୂର୍ଣ୍ଣ ଭାବରେ ପ୍ରକାଶିତ ହେବ ଏବଂ ସେ ସତ୍ୟ ଯୁଗ ପୁନର୍ବାର ପୃଥିବୀ ପୃଷ୍ଠକୁ ଅବତରଣ କରିବ। କିନ୍ତୁ ଏ ସତ୍ୟ ଯୁଗଟି ପୂର୍ବରୁ ଆସିଥିବା ସତ୍ୟ ଯୁଗ ପରି ନୁହଁ। ପୂର୍ବରୁ ଆସିଥିବା ସତ୍ୟ ଯୁଗର କିଛି କିଛି ଅପୂର୍ଣ୍ଣତା ରହିଯାଇଥିଲା, କିନ୍ତୁ ଏବେ ଯୋଉ ସତ୍ୟ ଯୁଗଟି ଆସିବ, ରୂପାନ୍ତରିତ ଯୁଗଟି, ସେଥିରେ କୌଣସି ଅପୂର୍ଣ୍ଣତା ନଥିବ। ପୂର୍ଣ୍ଣାଙ୍ଗ ପୂର୍ଣ୍ଣତାର ଏକ ସତ୍ୟ ଯୁଗ ଆସିବ ଏବଂ ଏହି ସମୟରେ ପୁଣି ସେଇ ଭଗବାନଙ୍କର କ୍ରୀଡ଼ା ଏଇ ବିଶ୍ୱ କ୍ରୀଡ଼ାଙ୍ଗନରେ ଆରମ୍ଭ ହେଇଯିବ। ପୁନର୍ବାର ସେଇ ମନ୍ଦିର ମାଳିନୀ ସହରରେ ବା ସମଗ୍ର ବିଶ୍ୱଟି ଭଗବାନଙ୍କର ମନ୍ଦିର ହେଇଯିବ ଏବଂ ସେଇ ବଡ ଦାଣ୍ଡରେ କେବଳ ଭଗବାନଙ୍କର ହିଁ ରାଜୁତି ଚାଲିବ, ଆଉ କାହାର ନୁହଁ। ନା ଆମ ତାମସିକ ଅହଙ୍କାର, ନା ସାତ୍ୱିକ ଅହଙ୍କାରର କୌଣସି ପ୍ରକାର ଭୂମିକା ସେଠି ଥିବ। ସେ ଜାଗାରେ ଯଦି କୌଣସି କାର୍ଯ୍ୟ ହଉଥିବ, କେବଳ ହିଁ କେବଳ ଭଗବତ ନିର୍ଦ୍ଦେଶରେ ହିଁ କାର୍ଯ୍ୟ ହଉଥିବ ବା ସମଗ୍ର ବିଶ୍ୱର ମାଲିକ ପୁନର୍ବାର ପରିପୂର୍ଣ୍ଣ ଭାବରେ ସେଇ ଭଗବାନ ହିଁ ହେବେ, ଶାଶ୍ୱତ ପ୍ରଭୁ ହିଁ ହେବେ। ଏମିତି ଏକ ଯୁଗ ଆସୁଛି। ଆମେମାନେ ଗୁଣ୍ଡୁଚି ମୂଷା ତୁଲ୍ୟ ସମାନ ସମାନ ପ୍ରୟାସ କରୁଛୁ। ଆମମାନଙ୍କ ଭିତରେ ଯୋଉ ଅଜ୍ଞାନତା ଗୁଡିକ ରହିଛି, ସେ ଅଜ୍ଞାନତାକୁ ଦୂର କରିବା ପାଇଁ ମାଙ୍କର ଦିବ୍ୟ ବାଣୀର ସହାୟତାରେ ଆମେ ନିଜକୁ ଅଗ୍ରଗତି କରିବାର ପ୍ରୟାସ କରୁଛୁ। ସେ ସୌଭାଗ୍ୟଟି ଗ୍ରହଣ କରିବା ପାଇଁ ଆମେମାନେ ଚେଷ୍ଟା କରୁଛୁ। ସେ ଧାରାରେ ଅନେକ ଦିନ ଧରି ଧାରାବାହିକ ଭାବରେ ସ୍ୱତନ୍ତ୍ର ଉଦ୍ଦେଶ୍ୟର ସହିତ ଶିକ୍ଷା ପୁସ୍ତକକୁ ଆମେ ଆଲୋଚନା କରି ଆସିଛୁ। ଜୀବନ ବିଜ୍ଞାନଠୁ ଆରମ୍ଭ କରି ଏବେ ଚତୁର୍ବିଧ ତପସ୍ୟା, ଚତୁର୍ବିଧ ମୁକ୍ତିର ଆଲୋଚନାକୁ ଆମେମାନେ ପର୍ଯ୍ୟାୟଭୁକ୍ତ କରାଇଛୁ, ଯାହାର ପ୍ରାଥମିକ ଅବସ୍ଥାରେ ଶାରୀରିକ ଓ ପ୍ରାଣିକ ତପସ୍ୟାକୁ ଆମେମାନେ ଆଲୋଚନା କରିବାର ପ୍ରୟାସ କରୁଛୁ। ପ୍ରକୃତରେ ଦୀର୍ଘ ଦିନ ଧରି ଆମର ଆଲୋଚନା ନିରବଚ୍ଛିନ୍ନ ଭାବରେ ଆମେ ଜାରି ରଖିଛୁ। ଶାରୀରିକ ତପସ୍ୟା ଏବଂ ପ୍ରାଣିକ ତପସ୍ୟା ବା ସୌନ୍ଦର୍ଯ୍ୟ ଏବଂ ଶକ୍ତିର ତପସ୍ୟାର ଧାରାରେ ଫାର୍ଷ୍ଟ ଫେଜରେ ଆମେ ଶାରୀରିକ ଏବଂ ପ୍ରାଣିକ ତପସ୍ୟାକୁ ଆଲୋଚନା କରିସାରି ଶାରୀରିକ ତପସ୍ୟାକୁ ଗ୍ରୁପ ଡିସ୍କସନ ମାଧ୍ୟମରେ ମଧ୍ୟ ଆମେମାନେ ଆଲୋଚନା କରିସାରିଛୁ। ଏବେ ସମୟ ହେଉଛି ଆମମାନଙ୍କ ପାଇଁ ପ୍ରାଣିକ ତପସ୍ୟା ବା ଶକ୍ତିର ତପସ୍ୟାକୁ ଗ୍ରୁପ ଡିସ୍କସନ ସ୍ତରକୁ ଆଣିବା, ବ୍ୟକ୍ତିଗତ ଅନୁଭବ ଅନୁଭୂତି ସାହାଯ୍ୟରେ ତାକୁ ଆହୁରି ପ୍ରାଞ୍ଜଳ ଭାବରେ, ଆହୁରି ସ୍ପଷ୍ଟ ଭାବରେ ବୁଝିବା ପାଇଁ ପ୍ରୟାସ କରିବା, ଆଲୋଚନାକୁ ପୁନରାବୃତ୍ତି କରିବା ଏବଂ ଯଦି ଅପଭାଇମାନଙ୍କ ମଧ୍ୟରେ ସ୍ୱତନ୍ତ୍ର କିଛି ଜିଜ୍ଞାସା ଜାଗ୍ରତ ହୁଏ ଏ ଦ୍ୱିତୀୟ ବାର ଆଲୋଚନା ସମୟରେ, ତାକୁ ଆଧାର କରି ଆମେମାନେ ଆଲୋଚନାକୁ ଆଗକୁ ନଉଥିବା, ସ୍ପଷ୍ଟ ଭାବରେ ବୁଝି ବୁଝି ଯାଉଥିବା ଏବଂ ବ୍ୟକ୍ତିଗତ ଅନୁଭବ ଅନୁଭୂତି ମଧ୍ୟ ସମସ୍ତ ମାତୃ ସନ୍ତାନ ମାନଙ୍କର ଉଦ୍ଦେଶ୍ୟରେ ବାଣ୍ଟୁଥିବା। ମୁଁ ଆଜି ପ୍ରଥମେ ପ୍ରାଣିକ ତପସ୍ୟାର ମାଙ୍କର ସିଧାସଳଖ ଲେଖାଟିକୁ ପଢୁଛି, ଓଡ଼ିଆ ଅନୁବାଦ ବାବାଜୀ ମହାରାଜ ପ୍ରଭୃତିଙ୍କର। ତାପରେ ଆମେ ଆବଶ୍ୟକ ପଡ଼ିଲେ ଆଲୋଚନାକୁ ଯିବା ଏବଂ ଆସନ୍ତାକାଲି ଠାରୁ ଫେଜ୍ ବାଇ ଫେଜ୍ ଆମେ ଗ୍ରୁପ ଡିସ୍କସନକୁ ଯିବା। ଶାରୀରିକ ତପସ୍ୟା ସରିଗଲା ପରେ ମା ଆରମ୍ଭ କରୁଛନ୍ତି, ଏହାପରେ ସ୍ୱାଭାବିକ ରୂପେ ଆସେ ପ୍ରାଣର ସଂଯମ ଅର୍ଥାତ୍ ସମ୍ବେଦନ ଓ ଆବେଗ ଅନୁଭୂତି ଆଦିର ତପସ୍ୟା ଅର୍ଥାତ୍ ଶକ୍ତିର ତପସ୍ୟା। ପ୍ରାଣର ସତ୍ତା ହେଉଛି ଶକ୍ତି ତଥା ସାଫଲ୍ୟଦାୟୀ ଉତ୍ସାହର ନିବାସସ୍ଥଳୀ। ଏହି ପ୍ରାଣ କେନ୍ଦ୍ରରେ ହିଁ ଚିନ୍ତା ପରିଣତ ହୁଏ ଇଚ୍ଛାରେ ଏବଂ ତାହା ଗତିଶୀଳ କ୍ରିୟାରେ ରୂପ ନିଏ। ଏହା ମଧ୍ୟ ସତ୍ୟ ଯେ ପ୍ରାଣ ହେଉଛି କାମନା ବାସନା ଓ ଉଗ୍ର ଆବେଗର ଏକ ସମାନ ଧରଣର ତୀବ୍ର ପ୍ରତିକ୍ରିୟା, ବିଦ୍ରୋହ ହତାଶର ମୂଳ ଆସ୍ଥାନ। ଏଥିପାଇଁ ପ୍ରଚଳିତ ପ୍ରତିକାର ହେଲା ଏହାର ଗଳା ଚିପି ହତ୍ୟା କରିବା ବା ସମସ୍ତ ଅନୁଭୂତିରୁ ବଞ୍ଚିତ କରି ଅନାହାରରେ ରଖିବା, କାରଣ ଏହା ମୁଖ୍ୟତଃ ଆବେଗ ଅନୁଭୂତି ଓ ସମ୍ବେଦନା ଆଦି ଖାଦ୍ୟ ଉପରେ ବଞ୍ଚି ରହେ ଏବଂ ତାହା ନ ମିଳିଲେ ଏହା ନିଦ୍ରାଭିଭୂତ, ନିଷ୍କ୍ରିୟ, ଜଡ଼ ଓ ପରିଶେଷରେ ଶୂନ୍ୟ ଓ ମୃତ ପ୍ରାୟ ହୋଇପଡ଼େ। ଏ କଥାଟି ଏକ ସୂଚନା ମା ଦଉଛନ୍ତି। ଆମେ ଏ ସୂଚନା ସହିତ ଆହୁରି ସ୍ପଷ୍ଟ ଭାବରେ ପ୍ରାଣିକ ତପସ୍ୟାକୁ ବୁଝିବା। ଶାରୀରିକ ତପସ୍ୟା ପରେ ପ୍ରାଣିକ ତପସ୍ୟାର ଆବଶ୍ୟକତା ପଡେ, ଶକ୍ତିର ତପସ୍ୟା ଆବଶ୍ୟକତା ପଡେ ବା ପ୍ରାଣର ସଂଯମର ଆବଶ୍ୟକତା ପଡେ। ଏ ଯୋଉ ପ୍ରାଣ, ପ୍ରାଣିକ ଶିକ୍ଷାରେ ମଧ୍ୟ ଆମେ ପ୍ରାଣ ସମ୍ପର୍କରେ ଅନେକ ଆଲୋଚନା କରିଥିଲେ। ଏଇ ପ୍ରାଣ ହଉଛି ଶକ୍ତି ତଥା ସାଫଲ୍ୟଦାୟୀ ଉତ୍ସାହର ନିବାସସ୍ଥଳୀ। ଆମେ ଯେତେ ଯାହା କାର୍ଯ୍ୟ କରୁଛୁ, ସମଗ୍ର କାର୍ଯ୍ୟ ପାଇଁ ଶକ୍ତି ଯୋଉ ଉତ୍ସରୁ ଆସେ, ସେଇ ଉତ୍ସଟି ହଉଛି ପ୍ରାଣ। ଆମ ଚେତନା ସ୍ତରରେ ଆଗକୁ ଯିବା ପାଇଁ, କେବଳ ଚେତନା ସ୍ତରରେ ନାହିଁ, ଆଧ୍ୟାତ୍ମିକ ପଥରେ ନାହିଁ, ଏପରିକି ସାଧାରଣ ଜୀବନରେ ବି ସଫଳତା ପାଇବା ପାଇଁ ଯୋଉ ଉତ୍ସାହର ଆବଶ୍ୟକ, ସେ ଉତ୍ସାହଟି ହିଁ ଏଇ ପ୍ରାଣରୁ ଆସେ। ଯଦି ପ୍ରାଣର ସପୋର୍ଟ ନ ରହିବ, ତାହେଲେ ଆମେ ଏକ ଜଡ଼ ବସ୍ତୁ ତୁଲ୍ୟ ହିଁ ରହିବା, ଏକ ଶକ୍ତିହୀନ ଉତ୍ସାହହୀନ ସତ୍ତାରେ ପରିଣତ ହେଇଯିବ। ଏଇ ପ୍ରାଣରେ ହିଁ, ମା କହୁଛନ୍ତି, ପ୍ରାଣ କେନ୍ଦ୍ରରେ ହିଁ ଚିନ୍ତା ପରିଣତ ହୁଏ ଇଚ୍ଛାରେ ଏବଂ ତାହା ଗତିଶୀଳ କ୍ରିୟାରେ ପରିଣତ ହୁଏ, କ୍ରିୟାର ରୂପ ନିଏ। ତିନିଟା ସ୍ତର କଥା ମା ଏଠି କହିଲେ। ବହୁତ ସୁନ୍ଦର ସ୍ପଷ୍ଟତା ଆଜି ଆସିଯାଉଛି ଆମମାନଙ୍କ ପାଇଁ। ଆମମାନଙ୍କର ମଧ୍ୟରେ ପ୍ରଥମେ ଚିନ୍ତାଟି ଜାଗ୍ରତ ହୁଏ, ସାମାନ୍ୟ ଚିନ୍ତାଟିଏ କେବଳ। ସେ ଚିନ୍ତାଟି ଧୀରେ ଧୀରେ ଇଚ୍ଛାରେ ପରିଣତ ହୁଏ ଏବଂ ସେ ଇଚ୍ଛାଟି ଧୀରେ ଧୀରେ ଗୋଟେ ଗତିଶୀଳ କ୍ରିୟାର ରୂପ ନିଏ। ଯଦି ଆମ ମଧ୍ୟରେ କେବଳ ଚିନ୍ତାରେ ହିଁ ରହିଯିବ, ତାହେଲେ ବିଶେଷ କିଛି ଆମେ ଫଳ ପ୍ରାପ୍ତ କରିପାରିବା ନାହିଁ। ତ ଚିନ୍ତାଟି ଇଚ୍ଛାରେ ପରିଣତ ହେବା ଦରକାର ଏବଂ ଇଚ୍ଛାଟି ଗୋଟେ ଗତିଶୀଳ କ୍ରିୟାର ରୂପ ନେବା ଦରକାର। ଏଇ ଜାଗାରେ ହିଁ ପ୍ରାଣର ପ୍ରକୃତ ଭୂମିକାଟି ନିର୍ଦ୍ଧାରିତ କରାଯାଉଛି। ଯଦି ପ୍ରାଣର ସପୋର୍ଟ ନ ରହିବ, ପ୍ରାଣର ଭୂମିକା ନ ରହିବ, ତାହେଲେ ଆମର ଚିନ୍ତାଟା କେବଳ ଚିନ୍ତା ସ୍ତରରେ ହିଁ ରହିଯିବ, ତା ଇଚ୍ଛାରେ ପରିଣତ ହବ ନାହିଁ କିମ୍ବା ତା ଗତିଶୀଳ କ୍ରିୟାର ରୂପ କେବେ ବି ନବ ନାହିଁ। ଚିନ୍ତାଟି କେବଳ ଗୋଟେ କଣ ଗୋଟେ ତରଙ୍ଗ ପରି ଆସିବ ଆମର ମନରେ ଏବଂ ସିଏ ପୁଣି ତରଙ୍ଗଟି ଯେମିତି ଆଗ ତରଙ୍ଗ ଉଠେ, ତାପରେ ଧୀରେ ଧୀରେ ତରଙ୍ଗ କୁଆଡେ ଉଭେଇଯାଏ, ସେମିତି ଚିନ୍ତାଟି ଆସିବ, ଯେମିତି ଚିନ୍ତା କୁଆଡେ ଉଭେଇଯିବ। ଚିନ୍ତାକୁ ପୁରା ଇଚ୍ଛାର ରୂପ ପ୍ରଦାନ କରିବା ଏବଂ ଇଚ୍ଛାଟିକୁ ଗୋଟେ ଗତିଶୀଳ କ୍ରିୟାର ରୂପ ଦେବା, ସେଇ ଯୋଉ ତାର ପଶ୍ଚାତରେ ଯିଏ ଥାଏ, ଯୋଉ ଶକ୍ତିଟି ଥାଏ, ଯୋଉ ଉତ୍ସାହଟି ଥାଏ, ସେଗୁଡିକ ସେ ପ୍ରାଣ କେନ୍ଦ୍ରରୁ ହିଁ ଆସେ। ଏଇଟା ହଉଛି ପ୍ରାଣର ଏକ ପଜିଟିଭ ସ୍ତର କଥା ମା କହିଲେ। ପ୍ରାଣର ଠିକ ତାର ଓଲଟା ଦିଗଟି ବି ଅଛି। ମା କହୁଛନ୍ତି ଏକଥା ବି ସତ୍ୟ ଯେ ପ୍ରାଣ ହଉଛି କାମନା ବାସନା ଓ ଉଗ୍ର ଆବେଗର ଏବଂ ସମାନ ଧରଣର ତୀବ୍ର ପ୍ରତିକ୍ରିୟା, ବିଦ୍ରୋହ ଓ ହତାଶର ମୂଳ ଆସ୍ଥାନ। ଆମେ ଏଇ କଥାଟିକୁ ପ୍ରାଣିକ ଶିକ୍ଷା ସମ୍ପର୍କରେ ଯେତେବେଳେ ଆଲୋଚନା କରାଯାଉଥିଲା, ଆମେ ଅତି ଡିଟେଲ ତାକୁ ଆଲୋଚନା କରିଥିଲୁ ଯେ ପ୍ରାଣରେ କେବଳ ଉତ୍ସାହ, କେବଳ ଶକ୍ତି ନଥାଏ, ପ୍ରାଣରେ ଠିକ ଓଲଟା ଜିନିଷ କାମନା ବାସନା ବି ଭରପୁର ହେଇକି ଥାଏ। ଏଇ ପ୍ରାଣ ମଧ୍ୟରେ ହିଁ ଉଗ୍ର ଉଗ୍ର ଆବେଗ ଥାଏ, ଏଇ ପ୍ରାଣ ମଧ୍ୟରେ ହିଁ ତୀବ୍ର ପ୍ରତିକ୍ରିୟା ଥାଏ, ଏଇ ପ୍ରାଣ ମଧ୍ୟରେ ହିଁ ବିଦ୍ରୋହଟି ଉଠେ। ଆମେ ଯେତେବେଳେ ହତାଶ ମଧ୍ୟରେ ପଡିଯାଉ, ସେ ହତାଶର ଭାବଟି ମଧ୍ୟ ଏଇ ପ୍ରାଣରେ ହିଁ ଉତ୍ଥିତ ହେଇକି ଉପରକୁ ଆସିଥାଏ। ସେଥିପାଇଁ ଯେ ପାରମ୍ପରିକ କଥାଟି ଅନୁସରଣ କରାଯାଉଥିଲା, ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ କାମନା ବାସନାରେ ବୁଡି ରହିଛି। କାମନା ବାସନାରେ ବୁଡି ରହିଥିବା ଯୋଗୁଁ ତାର ଆଧ୍ୟାତ୍ମିକ ଅଗ୍ରଗତି ହଉନାହିଁ। ଆଧ୍ୟାତ୍ମିକ ଅଗ୍ରଗତିରେ ତାର କାମନା ବାସନାଟି ଏକ ପ୍ରମୁଖ ବାଧା ତୁଲ୍ୟ ତା ସାମ୍ନାରେ ଛିଡା ହେଇଛି। ତା ମଧ୍ୟରେ ଅନେକ ଉଗ୍ର ଆବେଗ ଗୁଡିକ ଅଛି। ସେ ଉଗ୍ର ଆବେଗ ଗୁଡିକ ମଧ୍ୟ ଏବଂ ତୀବ୍ର ପ୍ରତିକ୍ରିୟା ଗୁଡିକ ମଧ୍ୟ ଗୋଟେ ପ୍ରକାର ତାକୁ ଆଧ୍ୟାତ୍ମିକ ଅଗ୍ରଗତିରେ ଗୋଟେ ଅଦ୍ଭୁତ ପ୍ରକାର ବାଧା ଦଉଛି, ସେ ଆଗକୁ ଯାଇପାରୁନାହିଁ। ବେଳେ ବେଳେ ଯେତେବେଳେ ଆମ ରାସ୍ତାରେ, ଆମ ପଥରେ ଟିକେ ବାଧାବିଘ୍ନ ଆସେ କିମ୍ବା ସାମୂହିକ ଭାବରେ ଆମକୁ ବିଫଳତା ପ୍ରାପ୍ତ ହୁଏ, ସେ ସମୟରେ ଆମ ଭିତରେ ଅନେକ ହତାଶା ଏବଂ ନିରାଶ ବୋଧ ଆସେ। ଯଦି ଏକ ବାସ୍ତବ ପ୍ରଶ୍ନ ଆମେ ପଚାରିବା ଯେ ହତାଶା ନିରାଶା ବୋଧଟି ପ୍ରକୃତରେ କୋଉଠି ଆସେ, ଆମେ ପୂର୍ବରୁ ଆଲୋଚନା କରିଥିଲେ, ପ୍ରାଣ ଯେତେବେଳେ ଷ୍ଟ୍ରାଇକ୍ କରିଦବ, ପ୍ରାଣ ଯେତେବେଳେ ୱିଡ୍ର କରିଯିବ, ଆମେ ସାଙ୍ଗେ ସାଙ୍ଗେ ଜଡ ବସ୍ତୁରେ ପରିଣତ ହେଇଯିବା, ହତାଶା ଅବସ୍ଥାରେ ଆମ ଅବସ୍ଥାରେ ପଡିଯିବା। ଏବଂ ଆପଣ ସମସ୍ତେ କିଛି ମାତ୍ରାରେ ଏ କଥାଟିକୁ ଅନୁଭବ କରିଥିବା। ଯେତେବେଳେ ହତାଶା ଆସେ, ଏକ ଅନ୍ଧକାର ସ୍ତରକୁ ଆମକୁ ନେଇଯାଏ, ଆମେ ଏପରିକି ନିର୍ଜୀବ ହେଇଯାଉ, ସାମାନ୍ୟ ଟିକେ କାର୍ଯ୍ୟ କରିବାର ଉତ୍ସାହ ବି ଆମ ଭିତରେ ନଥାଏ। ଏଇସବୁ କାର୍ଯ୍ୟର ପଶ୍ଚାତରେ ପ୍ରକୃତରେ କାହାର ଭୂମିକା ରହିଛି? ସେଟା ହଉଛି ପ୍ରାଣର। ସେଥିପାଇଁ ସେମାନେ ଦେଖୁଥିଲେ ଯାହା ମଧ୍ୟରେ ଅବସ୍ଥା ଗୁଡିକ ଅଛି, ଯିଏ ହଉଛି ବିଦ୍ରୋହ, ତୀବ୍ର ପ୍ରତିକ୍ରିୟା ଏବଂ ଉଗ୍ର ଆବେଗର ମୂଳ ଆସ୍ଥାନ, ଯିଏ ହଉଛି କାମନା ବାସନାର ମୂଳ ଆସ୍ଥାନ, ଏବଂ ଏଇ କାମନା ବାସନା, ଉଗ୍ର ଆବେଗ, ତୀବ୍ର ପ୍ରତିକ୍ରିୟା, ବିଦ୍ରୋହ, ହତାଶା ଗୁଡିକ ଯାହା ହିଁ ଆଧ୍ୟାତ୍ମିକ ଅଗ୍ରଗତିର ଗୋଟେ ଗୋଟେ ପରମ ଶତ୍ରୁ, ତାହେଲେ ଏ ଶତ୍ରୁମାନଙ୍କୁ ଆମେ କିପରି ମାନେ ନିପାତ କରିବା? ତାର ଅତି ସହଜ ଉପାୟ ଯେ ଯଦି ଆମ ଘର ଭିତରେ ମୂଷା ମାନେ ଉତ୍ପାତ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୂଷା ପାଇଁ ଘରଟାକୁ ନିଆଁ ଲଗେଇଦେବା, କାମ ସରିଯିବ। ଏହା ଗୋଟେ ଉପାୟ କି? ଏହା ଗୋଟେ ସମାଧାନ କି? ପାରମ୍ପରିକ ପଥରେ ସେମାନେ ଏହାକୁ ନିଶ୍ଚିତ ଭାବରେ ଏକ ଅନିବାର୍ଯ୍ୟ ସମାଧାନ ବୋଲି ଭାବୁଥିଲେ ଯେ ପ୍ରାଣ ମଧ୍ୟରୁ ଏଇ ସବୁ ଅଶୁଦ୍ଧ ବସ୍ତୁ ଗୁଡିକ ଯାହାକି ଆଧ୍ୟାତ୍ମିକ ମାର୍ଗରେ ଏକ ବାଧା ତୁଲ୍ୟ ଉଠୁଛନ୍ତି, ତ ସେ ପ୍ରାଣକୁ ହିଁ ସମ୍ପୂର୍ଣ୍ଣ ଭାବରେ ଅନାହାରରେ ରଖିଦିଅ, ତାର ଗଳା ଚିପିକି ତାକୁ ହତ୍ୟା କର ଏବଂ ତାକୁ ସମସ୍ତ ପ୍ରକାର ଅନୁଭୂତିରୁ ବଞ୍ଚିତ କର, ଅନାହାରରେ ରଖ, ଯେପରିକି ଶେଷରେ କଣ ହବ କି ଯୋଉ ଆବେଗ, ଅନୁଭୂତି ଏବଂ ସମ୍ବେଦନା ଆଦିରୁ ନିଜର ଖାଦ୍ୟ ନେଇକି ବଞ୍ଚି ରହେ, ଖାଦ୍ୟ ତାକୁ ନ ମିଳିଲେ କଣ ହବ? ସେ ସମ୍ପୂର୍ଣ୍ଣ ଭାବରେ ନିଦ୍ରା ଅଭିଭୂତ ହେଇଯିବ ଏବଂ ନିଷ୍କ୍ରିୟ ଜଡ ଅବସ୍ଥାକୁ ଚାଲିଯିବ ଏବଂ ପରିଶେଷରେ ଶୂନ୍ୟ ଏବଂ ମୃତ ପ୍ରାୟ ହେଇଯିବ। ଏବଂ ଯେତେବେଳେ ପ୍ରାଣଟି ମୃତ ପ୍ରାୟ ହେଇଯିବ, ପ୍ରାଣର ଏ ଯୋଉ କାମନା ବାସନା, ଉଗ୍ର ଆବେଗ, ତୀବ୍ର ପ୍ରତିକ୍ରିୟା, ବିଦ୍ରୋହ ଏବଂ ହତାଶା ଗୁଡିକ ମଧ୍ୟ ଆଉ ଉପରକୁ ସର୍ଫେସକୁ ଆସିପାରିବେ ନାହିଁ। ଆମର ଆଧ୍ୟାତ୍ମିକ ପଥରେ ଏମାନେ ଆଉ ବାଧା ଦେଇପାରିବେ ନାହିଁ। ଏହିପରି ଏକ ଅଜ୍ଞାନପୂର୍ଣ୍ଣ ଧାରଣା ପାରମ୍ପରିକ ପଥରେ ଗ୍ରହଣ କରାଯାଉଥିଲା। ସେମାନଙ୍କ ପାଖରେ ଅଜ୍ଞାନପୂର୍ଣ୍ଣ ଧାରଣାଟି ଥିଲା ଏବଂ ସେ ଅଜ୍ଞାନପୂର୍ଣ୍ଣ ଧାରଣାର କାରଣ ଯୋଗୁଁ ସେମାନେ ଏଇ ପଥଟି ଅକ୍ତିଆର କରୁଥିଲେ, ପ୍ରାଣକୁ ସମ୍ପୂର୍ଣ୍ଣ ଭାବରେ ଅନାହାରରେ ରଖୁଥିଲେ ଏବଂ ତାକୁ ଆବେଗ, ଅନୁଭୂତି ଏବଂ ସମ୍ବେଦନା ଆଦିରୁ ବଞ୍ଚିତ କରି ରଖୁଥିଲେ, ଯାହାକି ତାର ପ୍ରକୃତ ଖାଦ୍ୟ। ଏବଂ ଶେଷରେ ପ୍ରାଣ ନିଦ୍ରାଭିଭୂତ ଏବଂ ନିଷ୍କ୍ରିୟ ଜଡ଼ ଅବସ୍ଥାକୁ ଯାଉଥିଲା, ଶେଷକୁ ମୃତ୍ୟୁ ପ୍ରାୟ ହେଇଯାଉଥିଲା। କିନ୍ତୁ ରୂପାନ୍ତର ଯୋଗରେ, ପୂର୍ଣ୍ଣ ଯୋଗରେ ଏଇ ଉପାୟଟି କେବେ ବି ଗ୍ରହଣୀୟ ନୁହେଁ। ଆମେ ନିଶ୍ଚିତ ଭାବରେ ରୂପାନ୍ତର ପାଇଁ ଏଇ ପ୍ରାଣ ବା ପ୍ରକୃତ ଅନ୍ତର୍ଯୋଦ୍ଧାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମକୁ ପ୍ରାଣକୁ ମୃତ ଅବସ୍ଥାକୁ ନେବାକୁ ପଡିବ ନାହିଁ, ବରଂ ପ୍ରାଣକୁ ରୂପାନ୍ତରିତ କରି ନିମ୍ନ ସ୍ତରରୁ ଉଠେଇ ଅନ୍ତର୍ଯୋଦ୍ଧାର ସ୍ତରକୁ ନେବାକୁ ପଡିବ, ଯୋଉ ସ୍ତରରେ ପ୍ରାଣଟି ଆମ ରୂପାନ୍ତର କାର୍ଯ୍ୟରେ ପ୍ରମୁଖ ଭୂମିକା ନିର୍ବାହ କରିବ, ଆବଶ୍ୟକ ଶକ୍ତି ଉତ୍ସାହ ପ୍ରତି ମୁହୂର୍ତ୍ତରେ ସେ ଯୋଗେଇ ରହିବ। ଏବଂ ଯଦି ଯଥାର୍ଥରେ ପ୍ରାଣର ସପୋର୍ଟ ରହିଲା, ଅବିଳମ୍ବେ ଆମେ ସ୍ୱର୍ଗ, ମାନେ ସେଇ ସ୍ୱର୍ଗର ଦିବ୍ୟ ସ୍ତରକୁ ଆମେ ଯାଇପାରିବା। ଅବିଳମ୍ବେ, ଅତି ସହଜରେ ଆମେ ତାକୁ ପ୍ରାପ୍ତ କରିପାରିବା। ଏବଂ ଠିକ ବିପରୀତ ବି ସତ, ଯଦି ପ୍ରାଣ ଯଥାର୍ଥରେ ପ୍ରସ୍ତୁତ ନହେଲା, ତାହେଲେ ପ୍ରକୃତରେ ଆମେ ଗୋଟିଏ ଷ୍ଟେପ ବି ଆଗକୁ ଯାଇପାରିବା। ସେଥିପାଇଁ ପ୍ରାଣର କାମନା ବାସନା, ଉଗ୍ର ଆବେଗ, ତୀବ୍ର ପ୍ରତିକ୍ରିୟା, ବିଦ୍ରୋହ, ହତାଶା ଅଛି ବୋଲି ଆମେ ପ୍ରାଣକୁ ନଷ୍ଟ କରିଦେବା ନାହିଁ, ବରଂ ଏଇ ଅଦିବ୍ୟ ଗୁଣ ଗୁଡ଼ିକୁ ରୂପାନ୍ତର କରିବା, ପ୍ରାଣକୁ ଶୁଦ୍ଧ କରିବା ଏବଂ ପ୍ରାଣକୁ ଅନ୍ତର୍ଯୋଦ୍ଧା ସ୍ତରକୁ ନେଇ ତାର ଯୋଉ ପ୍ରକୃତ ଭୂମିକାଟିକୁ ତାକୁ ନିର୍ବାହ କରିବାର ସୁଯୋଗ ଦେବା ଏବଂ ତାକୁ ଭଗବତ ଶକ୍ତିର ଯନ୍ତ୍ର କରିବା। ତାରି ସାହାଯ୍ୟରେ ଆମେ ସେଇ ରୂପାନ୍ତରିତ ସ୍ତରକୁ, ଦିବ୍ୟ ପୂର୍ଣ୍ଣତା ସ୍ତରକୁ ଯିବା। ସେ କଥାଟିକୁ କରିବା ପାଇଁ ଆମକୁ ପ୍ରାଣର ପ୍ରତ୍ୟେକ ସ୍ତର ମଧ୍ୟରେ ଖୁଣ୍ଟିନାଠି ଜ୍ଞାନ ପ୍ରାପ୍ତ କରିବାକୁ ପଡିବ, ପ୍ରାଣକୁ ଭଲ ଭାବରେ ଚିହ୍ନିବାକୁ ପଡିବ, ପ୍ରାଣର ସୁବିଧା ଅସୁବିଧାକୁ ଭଲ ଭାବରେ ବୁଝିବାକୁ ପଡିବ ଏବଂ ତାକୁ ଠିକ ଉପାୟଟିକୁ ଅବଲମ୍ବନ କରି ଆମେ ତାକୁ ଶୁଦ୍ଧତା ସ୍ତରକୁ ପ୍ରକୃତରେ ନେବାକୁ ପଡିବ। ଆମେମାନେ ପ୍ରାଣିକ ଶିକ୍ଷାର ଆଲୋଚନା ପରେ ପରେ, ପ୍ରାଣିକ ତପସ୍ୟାର ଏଇ କ୍ଷୁଦ୍ର ଇଣ୍ଟ୍ରୋଡକ୍ସନ ପରେ ପରେ ଆମେମାନେ ନିଶ୍ଚିତ ଭାବରେ ବୁଝିପାରୁଥିବା ଯେ ପ୍ରାଣର କେତେ ବଡ ଭୂମିକା ରହିଛି। ବିନା ପ୍ରାଣରେ କେବେ ବି, ବିନା ପ୍ରାଣର ସହଯୋଗରେ କେବେ ବି ଆମେ ଆମର ପ୍ରକୃତ ଲକ୍ଷ୍ୟ ପାଖରେ କେବେ ବି ପହଞ୍ଚି ପାରିବାନି, କେବେ ବି ପହଞ୍ଚି ପାରିବାନି। ପ୍ରାଣକୁ ରୂପାନ୍ତର କରିବାର ଅଛି, କାରଣ ପ୍ରାଣରେ ବି ଗୋଟିଏ ପ୍ରକୃତ ଭୂମିକା ରହିଛି। ଯୋଉ ପ୍ରାର୍ଥନାଟି ଆପଣମାନଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ସ୍ୱାଧ୍ୟାୟ କରିବାର ଅନୁରୋଧଟି ରଖୁଥିଲି, ମା ସେ ପ୍ରାର୍ଥନାରେ ମଧ୍ୟ ଏ ସୁନ୍ଦର ସ୍ପନ୍ଦନଟି ଆମମାନଙ୍କୁ ପ୍ରଦାନ କରିବାର ଏକ ସ୍ୱତନ୍ତ୍ର ପ୍ରୟାସ କରିଛନ୍ତି। ମା କହୁଛନ୍ତି, ଯେତେବେଳେ ଆମ ସତ୍ତାର କୌଣସି ଗୋଟିଏ ସ୍ତର ଭଗବତ କୃପା ପ୍ରାପ୍ତ ହବାର ବଞ୍ଚିତ ହେଲା, ଗୋଟିଏ ସତ୍ତାର, ଆମ ସତ୍ତାର ଗୋଟିଏ ବି ଅଂଶ ଯଦି ତାର ପ୍ରକୃତ ଭୂମିକାକୁ ନିର୍ବାହ କରିବାରେ ବିଫଳ ହେଲା, ତାହେଲେ ଆମେ କଦାପି ପରିପୂର୍ଣ୍ଣତା ପ୍ରାପ୍ତ କରିପାରିବା ନାହିଁ। ତାହା କେବେ ବି ଆମମାନଙ୍କ ଲକ୍ଷ୍ୟ ନୁହେଁ। ଆମମାନଙ୍କ ଲକ୍ଷ୍ୟ ହଉଛି ପ୍ରତ୍ୟେକ ସତ୍ତା ତାଙ୍କର ପ୍ରକୃତ ଭୂମିକା ଗୁଡ଼ିକ ନିର୍ବାହ କରିବେ। ମୁଁ ସିଧାସଳଖ ମାଙ୍କ ସେ ପ୍ରାର୍ଥନାଟି ପଢି ଦଉଛି। ମା କହୁଛନ୍ତି, ସତ୍ତାର ସକଳ ସ୍ତରରେ, କର୍ମର ସକଳ ଧାରାରେ, ସକଳ ଜିନିଷ ମଧ୍ୟରେ, ସକଳ ଜଗତ ମଧ୍ୟରେ ତୋର ସାକ୍ଷାତ ଲାଭ ହୋଇପାରେ, ତୋ ସହ ମିଳନ ହୋଇପାରେ, କାରଣ ତୁ ସର୍ବତ୍ର ସର୍ବଦା ଉପସ୍ଥିତ। ଥରେ ଯେ ତାର ଆଧାରର କୌଣସି ବୃତ୍ତି ମଧ୍ୟରେ ଅଥବା କୌଣସି ବିଶ୍ୱବ୍ୟାପୀ ଲୋକ ମଧ୍ୟରେ ତୋର ସାକ୍ଷାତ ପାଇଛି, ସେ କହି ଉଠେ ତାଙ୍କୁ ପାଇଛି, ଆଉ କୌଣସି କିଛିର ଅନ୍ୱେଷଣ କରେ ନାହିଁ। ମନେକରେ ମାନସିକ ସମ୍ଭାବନାର ଚରମ ଶିଖରରେ ସେ ପହଞ୍ଚି ଯାଇଛି। କି ଭ୍ରାନ୍ତି! ତୋତେ ଆବିଷ୍କାର କରିବାକୁ ହେବ, ତୋ ସହ ଏକ ହେବାକୁ ହେବ ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ଧାରାରେ, ପ୍ରତ୍ୟେକ ବସ୍ତୁରେ, ପ୍ରତ୍ୟେକ ଜଗତରେ, ପ୍ରତ୍ୟେକ ଉପକରଣରେ। ଯଥା ସାମାନ୍ୟ ହେଉନା କାହିଁକି, କୌଣସି ଉପକରଣ ଯଦି ବାଦ ଦିଆଯାଏ, ତେବେ ତୋ ସହ ମିଳନ ସମ୍ପୂର୍ଣ୍ଣ ହେଲା ବୋଲି ସିଦ୍ଧି ଶେଷ ହେଲା ନାହିଁ, ସିଦ୍ଧିର ଶେଷ ହେଲା ନାହିଁ। ତୋର ସାକ୍ଷାତ ଲାଭ ହେଲା ଅସୀମ ସୋପାନବଳୀର ପ୍ରଥମ ପାବଚ ମାତ୍ର। ମଧୁମୟ ରାଧାରିରାଜ ସର୍ବଧୀଶ, ରୂପାନ୍ତରର କର୍ତ୍ତା, ସକଳ ଅବହେଳା, ସକଳ ଶ୍ଲେଷ, ଅଳସତାର ଅବସାନ କରିଦେ। ଆମର ଯାବତୀୟ ସାମର୍ଥ୍ୟକୁ ଏକ ସଙ୍ଗେ ସଂଗୃହୀତ କରିଧର, ଅଦମ୍ୟ ଅବାଧ ସଂକଳ୍ପ ଶକ୍ତିରେ ପରିଣତ କରିଦେ। ତୁ ହିଁ ଜ୍ୟୋତି, ତୁ ହିଁ ପ୍ରେମ, ଅନିର୍ବଚନୀୟ ଶକ୍ତି ତୁ। ତୋତେ ଚାହିଁ ଆଧାରର ପ୍ରତ୍ୟେକ କଣା ଉପକଣ୍ଠରେ ଆହ୍ୱାନ କରୁଛି, ତୁ ଆସି ସେମାନଙ୍କର ଅନ୍ତରରେ ପ୍ରବେଶ କର, ସେମାନଙ୍କୁ ରୂପାନ୍ତର କର, ପ୍ରତ୍ୟେକଙ୍କୁ ଦେ ସମ୍ମେଳନର ପରମ ପୁଲକ। ମାଙ୍କର ସୁନ୍ଦର ଦିବ୍ୟ ମନ୍ତ୍ରଟି। ମା କହୁଛନ୍ତି, ଯଥା ସାମାନ୍ୟ ହଉନା କାହିଁକି, କୌଣସି ଉପକରଣ ଯଦି ବାଦ ଦିଆଯାଏ, ତେବେ ତୋ ସହ ମିଳନ ସମ୍ପୂର୍ଣ୍ଣ ହେଲା ନାହିଁ, ସିଦ୍ଧିର ଶେଷ ହେଲା ନାହିଁ। ଆମକୁ ସମ୍ପୂର୍ଣ୍ଣ ଭାବରେ ମାଙ୍କ ପାଖରେ ଏକାତ୍ମ ହେବାକୁ ପଡିବ ସମଗ୍ର ସତ୍ତା ସହ। ମା କହୁଛନ୍ତି, ତୁ ହିଁ ଜ୍ୟୋତି, ତୁ ହିଁ ପ୍ରେମ, ଅନିର୍ବଚନୀୟ ଶକ୍ତି ତୁ। ତୋତେ ଚାହିଁ ଆଧାରର ପ୍ରତ୍ୟେକ କଣା ଉପକଣ୍ଠରେ ଆହ୍ୱାନ କରୁଛି, ତୁ ଆସି ସେମାନଙ୍କର ଅନ୍ତରରେ ପ୍ରବେଶ କର, ସେମାନଙ୍କୁ ରୂପାନ୍ତରିତ କର। କୌଣସି ଅଂଶ ଆମର ଯେମିତି ବାକି ନ ରହେ। କିନ୍ତୁ ଏକ ଭ୍ରାନ୍ତି ପୁରାତନ ଟ୍ରାଡିସନାଲ ପ୍ରୋସେସରେ ପାଳନ କରାଯାଏ, ଯେତେବେଳେ ଆମର ଅନ୍ତରାତ୍ମାଟି ଭଗବାନଙ୍କୁ ଅନୁଭବ କରିବ, ଆମେ ସେଇ ଯୋଉ ସ୍ୱତନ୍ତ୍ର ଆନନ୍ଦ ଅନୁଭବ କରିବା, ସେଇ ଜାଗାରେ ଏକ ଭ୍ରମ ଧାରଣା ସୃଷ୍ଟି ହେଇଯାଏ ଯେ ଆମେ ମାନସିକ ସମ୍ଭାବନାର ଚରମ ଶିଖରରେ ପହଞ୍ଚି ଯାଇଛୁ, ଆଉ କିଛି ଅନ୍ୱେଷଣ କରିବାର କିଛି ଆବଶ୍ୟକତା ନାହିଁ, ବାକି ସାଧନା ବୋଧେ ସରିଗଲା, ଆଉ ବାକି ସାଧନା ଆଗକୁ ନାହିଁ। କିନ୍ତୁ ମା ଏକଥା କହୁଛନ୍ତି, ଏଇଟା ହଉଛି ଭ୍ରାନ୍ତି। ନିଶ୍ଚିତ ଭାବରେ ତାଙ୍କ ସହିତ ସାକ୍ଷାତ ହବା ବା ଅନ୍ତରାତ୍ମାର ଜାଗ୍ରତ ହବା, ଅନ୍ତରାତ୍ମା ମାଧ୍ୟମରେ ସିଧାସଳଖ ଭଗବତ ସମ୍ପର୍କରେ ଆସିବା, ଏହା ଏକ ବହୁତ ବଡ ଆଚିଭମେଣ୍ଟ। ଏଇଟା କଦାପି ଛୋଟ ଆଚିଭମେଣ୍ଟ ନୁହଁ। ଆକୁ କୋଟିକରେ ଗୋଟିଏ ହିଁ ପାଇଥିବେ। ଆ ପାଇଁ ଅକ୍ଳାନ୍ତ ସାଧନାର ଆବଶ୍ୟକ ରହିଛି, ବହୁତ ପ୍ରୟାସ ଆବଶ୍ୟକତା ରହିଛି, ତାହା ନିଶ୍ଚିନ୍ତ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ମା କହୁଛନ୍ତି ଏହା ହଉଛି ପ୍ରଥମ ପାବଚ ମାତ୍ର, ଏଇଟା ଫାର୍ଷ୍ଟ ଷ୍ଟେପ। ଏଠି ସବୁ କିଛି ସରିଯାଉ ନାହିଁ, ବରଂ ଆମେ ଏମିତି କହିପାରିବା ଏଇଠାରୁ ହିଁ ଆମର ଯଥାର୍ଥ ଆଧ୍ୟାତ୍ମିକ ଯାତ୍ରାଟି, ଆମର ଯଥାର୍ଥ କାର୍ଯ୍ୟଟି ଆରମ୍ଭ ହଉଛି। ଏହାପରେ ଆମେ ପରିପୂର୍ଣ୍ଣତା ସ୍ତରରେ ପରମ ଏବଂ ଚରମ ଉତ୍ସାହ ସହିତ ପୁଣି ଆଗକୁ ଚାଲିବା। ଆମେ ପୁଣି ପୁନର୍ବାର ଯୋଉ ଭଗବାନଙ୍କର ଦିବ୍ୟତା, ଭଗବାନଙ୍କର ଯୋଉ ସାନ୍ନିଧ୍ୟ ଆମେ ଅନ୍ତରାତ୍ମାରେ ପ୍ରାପ୍ତ କଲୁ, ସେଇ ସାନ୍ନିଧ୍ୟକୁ ପରିପୂର୍ଣ୍ଣ ସ୍ତରକୁ ନବା, ସତ୍ତାର ପ୍ରତ୍ୟେକ କୋଣ ଅନୁକୋଣରେ ତାଙ୍କର ଯଥାର୍ଥ ପରିପ୍ରକାଶକୁ ଆମେ ପରିପ୍ରକାଶ ପାଇଁ ପ୍ରସ୍ତୁତ ହବା, ସମ୍ପୂର୍ଣ୍ଣ ଭାବରେ ଏକ ପୂର୍ଣ୍ଣତାର ଅନୁଭବ କରିବା ବା ପୂର୍ଣ୍ଣାଙ୍ଗ ପୂର୍ଣ୍ଣତା ପ୍ରାପ୍ତ କରିବା। ଆମ ସତ୍ତାର ଗୋଟେ ସାମାନ୍ୟ ଅଂଶ ବି ଯେମିତି ଭଗବତ ମିଳନରୁ ବଞ୍ଚିତ ନ ହୁଏ। ଯଦି ବଞ୍ଚିତ ହେଇଗଲା ମା କହୁଛନ୍ତି, ତାହେଲେ ଆମର ମିଳନ ସମ୍ପୂର୍ଣ୍ଣ ହବ ନାହିଁ କି ସିଦ୍ଧି ବି ଶେଷ ହବ ନାହିଁ। ସେଇ ଧାରାରେ ଛାଡିପାରିବ, ପ୍ରାଣକୁ ଛାଡି ପାରିବା ନାହିଁ। ପ୍ରାଣ ପ୍ରକୃତି ରୂପାନ୍ତର ହବା ଏଇଟା ହଉଛି, ଯଦି ନ ହେଲା ବା ପ୍ରାଣକୁ ଯଦି ଆମେ ଛାଡିଦେଲୁ, ତାହେଲେ ଆମେ ଆମର ସିଦ୍ଧି ରେ ପୂର୍ଣ୍ଣତା ପାଇଲୁ ନାହିଁ ବା ପୂର୍ଣ୍ଣତା ଆମେ ପ୍ରାପ୍ତ କରିପାରିଲୁ ନାହିଁ। ଗୋଟିଏ ସତ୍ତା ତ ବଞ୍ଚିତ ହେଇଗଲା ନା। କିନ୍ତୁ ପୁରାତନ ଯୁଗରେ ସେମାନେ ଛାଡି ଦଉଥିଲେ ପ୍ରାଣକୁ, ସମ୍ପୂର୍ଣ୍ଣ ଭାବରେ ଅନାହାରରେ ରଖି ତାକୁ ସମ୍ପୂର୍ଣ୍ଣ ମୃତ ପ୍ରାୟ କରିଦଉଥିଲେ। ଆମେ କିନ୍ତୁ ପ୍ରାଣକୁ ରୂପାନ୍ତରିତ କରିବା ହଉଛି ଆମର ଲକ୍ଷ୍ୟ। ମା ଅତି ସୁନ୍ଦର ଭାବରେ ପ୍ରଥମ ଷ୍ଟେପରେ ପ୍ରାଣକୁ ଭଲ ଭାବରେ ବୁଝିବାର ପ୍ରୟାସ କରୁଛନ୍ତି, ଆମକୁ ବୁଝେଇବାର ପ୍ରୟାସ କରୁଛନ୍ତି। ପ୍ରାଣ କୋଉ କୋଉ ଉତ୍ସରୁ ଆହାର ସଂଗ୍ରହ କରେ, ମା ସେ ସମ୍ପର୍କରେ ସୂଚନା ଦଉଛନ୍ତି। ମା କହୁଛନ୍ତି ସବୁଠାରୁ ସହଜ ପ୍ରାପ୍ୟଟି ଆସେ ନିମ୍ନରୁ, ତାହା ହେଲା ଇନ୍ଦ୍ରିୟ ଆବେଗ ଓ ଅନୁଭୂତି ଆଦିର ଆକାରରେ ଆସୁଥିବା ଦୈହିକ ଜଡ଼ ଶକ୍ତି। ଦ୍ୱିତୀୟଟି ଆସେ ପ୍ରାଣର ନିଜସ୍ୱ କ୍ଷେତ୍ରରୁ, ଯଦି ଏହା ଯଥେଷ୍ଟ ଭାବରେ ପ୍ରସାରିତ ଓ ଗ୍ରହଣଶୀଳ କରେ ଏବଂ ବିଶ୍ୱର ପ୍ରାଣ ସମୂହ ସଙ୍ଗେ ସଂଯୋଗ ସ୍ଥାପନ କରେ। ତୃତୀୟଟି ହେଲା ଉର୍ଦ୍ଧ୍ୱସ୍ଥ ଆଧ୍ୟାତ୍ମିକ ଶକ୍ତି, ଯଦି ତାହା ଆଡକୁ ଏହା ନିଜକୁ ଉନ୍ମୋଚିତ କରେ ପ୍ରଗତିର ଅଦମ୍ୟ ଅଭୀପ୍ସା ନେଇ, ତେବେ ଏହି ଆଧ୍ୟାତ୍ମିକ ଶକ୍ତି ଓ ପ୍ରେରଣା ସମୂହ ଉର୍ଦ୍ଧ୍ୱରୁ ଆସି ଏହା ଭିତରେ ସଞ୍ଚରିତ ହୁଅନ୍ତି ଓ ଏହା ନିଜ ଭିତରେ ସେସବୁକୁ ଗ୍ରହଣ କରିପାରେ। ମାଙ୍କର ଏଇ ଗୁରୁତ୍ୱପୂର୍ଣ୍ଣ ଲେଖାଟିକୁ ମୁଁ ଆଉଥରେ ପଢି ଦଉଛି। ପ୍ରକୃତିରେ ପ୍ରାଣ ତିନୋଟି ଉତ୍ସରୁ ଆହାର ସଂଗ୍ରହ କରେ। ପ୍ରାଣ ନିଜର ଆହାରଟିକୁ ତିନୋଟି ଉତ୍ସରୁ ସଂଗ୍ରହ କରେ। ପ୍ରଥମ ଉତ୍ସଟି ମା କହିଲେ ତାହା ହଉଛି ନିମ୍ନରେ, ଯାହା ସବୁଠାରୁ ସହଜ। ତାହା କଣ? ଇନ୍ଦ୍ରିୟ ଆବେଗ ଏବଂ ଅନୁଭୂତି ଆଦି ଆକାରରେ ଆସୁଥିବା ଦୈହିକ ଜଡ଼ ଶକ୍ତି। ଏଇଟା ହଉଛି ପ୍ରାଣ ଶକ୍ତି ଗ୍ରହଣ କରିବାର ପ୍ରଥମ ଉତ୍ସ ଏବଂ ସବୁଠାରୁ ନିମ୍ନ ସହଜ ଉତ୍ସ ଏବଂ ନିମ୍ନ ଉତ୍ସ। ଦ୍ୱିତୀୟଟି କୋଉଠୁ ଆସେ? ପ୍ରାଣର ଗୋଟେ ନିଜସ୍ୱ ସ୍ତର ଅଛି, ଯୋଉ ସ୍ତରରୁ ସେ ଶକ୍ତି ଗ୍ରହଣ କରିବାକୁ ପ୍ରାଣର ଗୋଟେ ନିଜସ୍ୱ ସ୍ତର ଅଛି, ଯୋଉ ସ୍ତରରୁ ପ୍ରାଣ ଶକ୍ତି ଗ୍ରହଣ କରେ। କିନ୍ତୁ ପ୍ରାଣ ସେଇ ସ୍ତରରୁ ଶକ୍ତି ଗ୍ରହଣ କରିବା ପାଇଁ ପ୍ରାଣର ସ୍ୱାଭାବିକ ଅବସ୍ଥା ନଥାଏ। ପ୍ରାଣକୁ ଟିକେ ପ୍ରସାରିତ ହବାକୁ ପଡିବ, ପ୍ରାଣକୁ ଟିକେ ଗ୍ରହଣଶୀଳ ହବାକୁ ପଡିବ ଏବଂ ଯୋଉ ବିଶ୍ୱ ପ୍ରାଣ ଶକ୍ତି ଅଛି ତା ସହିତ ସଂଯୋଗ ସ୍ଥାପନ କରିବାକୁ ପଡିବ। ଯଦି ପ୍ରାଣ ଟିକେ ପ୍ରସାରିତ ଥାଏ, ଗ୍ରହଣଶୀଳ ଥାଏ ଏବଂ ବିଶ୍ୱ ପ୍ରାଣ ଶକ୍ତି ସହିତ ତାର ସମ୍ପର୍କ ଥାଏ, ସେ ଅତି ସହଜରେ ପ୍ରାଣିକ ସ୍ତରରୁ ଶକ୍ତିକୁ ଗ୍ରହଣ କରିନେବ। ଏବଂ ଏଇ କଥାଟି ଆମେ ପୂର୍ବରୁ ବି ଆଲୋଚନା କରିଛୁ। ଏଇଭଳି ଭାବରେ ପିଲାମାନଙ୍କର ଯେହେତୁ ମନ ବିକାଶ ଘଟି ନଥାଏ, ମନ ବିକଶିତ ହେଇନଥାଏ, ଯେହେତୁ ସେମାନଙ୍କର ଯୋଉ ଲଜିକାଲ ଡେଭଲପମେଣ୍ଟ, ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେଇନଥାଏ, ସରଳ ଅବସ୍ଥାରେ ଥାନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବେ ପ୍ରାଣର ପ୍ରାଣିକ ସେଥିପାଇଁ ପିଲାମାନେ ସ୍ୱାଭାବିକ ଭାବରେ ଥକନ୍ତି ନାହିଁ। ସାମାନ୍ୟ ଟିକେ ବିଶ୍ରାମ କରିଦେଲେ ସେମାନେ ପୁଣି ପୁନର୍ବାର ଶକ୍ତିରେ ଭରପୁର ହେଇ ଉଠନ୍ତି। ତାଙ୍କ କାର୍ଯ୍ୟକୁ ପୁଣି ପୂର୍ବ ପରି ଉତ୍ସାହର ସହିତ ସେ ସମ୍ପାଦିତ କରିବାରେ ଲାଗି ପଡନ୍ତି, ସାମାନ୍ୟ ଟିକେ ବିଶ୍ରାମ କରିଦେଲେ। ତାପରେ ସାଧାରଣ ଭାବରେ ପିଲାମାନେ ହତାଶ ହବା ଏହା ବହୁତ ରେୟାର, ଆମେ ଦେଖିନଥିବା। ଯଦି ବି ସେମାନେ କେବେ ମନ ଦୁଃଖ କରନ୍ତି, ବହୁତ ସାମୂହିକ ସମୟ ପାଇଁ। ସେମାନେ ଗୋଟେ ସବୁବେଳେ ଗୋଟେ ଅନ୍ୟମାନଙ୍କ ପ୍ରତି ଗୋଟେ ଅସଦା ଆଚରଣ କରିବା ବା ଗୋଟେ ବ୍ୟାଡୱିଲ୍ ରଖିବା, ଗୋଟେ ପ୍ରତିଶୋଧ ପରାୟଣ ହବା, ଏଇ ସବୁ ଜିନିଷ ସାଧାରଣତଃ ଦେଖାଯାଏ ନାହିଁ। ସେମାନେ ନିଜ ପ୍ରତି ହେଇଥିବା ଅପମାନକୁ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖନ୍ତି ନାହିଁ, କାରଣ ସିଏ ବହୁତ ଭାରି, ଯେମିତି କୁହାଯାଏ, ଗୋଟେ ବହୁତ ଫ୍ଲେକ୍ସିବୁଲ କଣ୍ଡିସନରେ ଥାଆନ୍ତି। ତାଙ୍କ ଭିତରେ ଯୋଉ ଶକ୍ତିଟି କ୍ଷୟ ଘଟେ, ସିଏ ସ୍ୱତଃସ୍ଫୂର୍ତ୍ତ ଭାବରେ ଭରଣ ପୋଷଣ ହେଇଯାଏ, କାରଣ ପ୍ରାଣିକ ସ୍ତର ସହିତ ସେମାନଙ୍କର କନେକ୍ସନ ଥାଏ। କିନ୍ତୁ ଏଇଟା ବି ଦ ପିଓରେଷ୍ଟ ସୋର୍ସ ନୁହଁ, ସବୁଠାରୁ ଶୁଦ୍ଧ ସୋର୍ସ ନୁହଁ। ପ୍ରକୃତିରେ ସବୁଠାରୁ ଶୁଦ୍ଧ ସୋର୍ସ ହଉଛି ଉର୍ଦ୍ଧ୍ୱରୁ ଯୋଉ ଆଧ୍ୟାତ୍ମିକ ଶକ୍ତି ଯଦି ପ୍ରାଣ ମଧ୍ୟକୁ ଅବତରଣ କରେ, ଆଧ୍ୟାତ୍ମିକ ଶକ୍ତିର ସାହାଯ୍ୟରେ ପ୍ରାଣ ଯଦି ପରିଚାଳିତ ହୁଏ, ତାହେଲେ ଏହା ହଉଛି ଉର୍ଦ୍ଧ୍ୱସ୍ଥ ଏବଂ ସବୁଠାରୁ ଶୁଦ୍ଧ ଶକ୍ତିର ଉତ୍ସ। କିନ୍ତୁ ସେଥିପାଇଁ ବି ଆବଶ୍ୟକ, ଯେମିତି ପ୍ରାଣିକ ସ୍ତରରୁ ଶକ୍ତି ଗ୍ରହଣ କରିବା ପାଇଁ ଟିକେ ପ୍ରସାରିତ ହବା ଆବଶ୍ୟକ, ଟିକେ ଗ୍ରହଣଶୀଳ ହବା ଆବଶ୍ୟକ, ବିଶ୍ୱ ପ୍ରାଣ ସମୂହ ସହିତ ଗୋଟେ ସଂଯୋଗ ସ୍ଥାପନ କରିବା ଆବଶ୍ୟକ। ସେମିତି ଆଧ୍ୟାତ୍ମିକ ଶକ୍ତି ଉର୍ଦ୍ଧ୍ୱରୁ ପାଇବା ପାଇଁ ହେଲେ ତା ପାଇଁ ବି କିଛି କଣ୍ଡିସନ ଅଛି ଯେ ଯଦି ଆମେ ଉର୍ଦ୍ଧ୍ୱ ଜଗତ ପ୍ରତି ନିଜକୁ ଉନ୍ମୁକ୍ତ ରଖୁ, ଯଦି ଆମମାନଙ୍କ ମଧ୍ୟରେ ପ୍ରଗତିର ଗୋଟେ ଅଦମ୍ୟ ଅଭୀପ୍ସା ଥାଏ, ତାହେଲେ ନିଶ୍ଚିତ ଭାବରେ ଉର୍ଦ୍ଧ୍ୱରୁ ଆଧ୍ୟାତ୍ମିକ ଶକ୍ତି ସଞ୍ଚରିତ ହବ ଏବଂ ପ୍ରାଣ ମଧ୍ୟ ଅଭୀପ୍ସାର କାରଣ ଯୋଗୁଁ ମଧ୍ୟ ଗ୍ରହଣଶୀଳ ଅବସ୍ଥାକୁ ଯାଇଥିବ। ସେ ଆଧ୍ୟାତ୍ମିକ ଶକ୍ତି, ସେ ଶୁଦ୍ଧ ଶକ୍ତି ଦ୍ଵାରା, ସେ ଆଲୋକିତ ଶକ୍ତି ଦ୍ଵାରା ସେ ପରିଚାଳିତ ହେଇପାରିବ ଏବଂ ଏକ ଉର୍ଦ୍ଧ୍ୱତମ ସ୍ତରକୁ ମଧ୍ୟ ଯାଇପାରିବ। ଏଇ ତିନୋଟି ସ୍ତରରୁ ସ୍ୱାଭାବିକ ଭାବରେ ପ୍ରାଣଟି ଶକ୍ତି ଗ୍ରହଣ କରେ। ସବୁଠାରୁ ସହଜ ଭାବରେ ଶକ୍ତି ଗ୍ରହଣ କରେ ଗୋଟେ ଇନ୍ଦ୍ରିୟ ଅନୁଭୂତି ମଧ୍ୟରେ, ଏବଂ ତା ପରଟି ହେଲା ପ୍ରାଣିକ ସ୍ତରରୁ ବା ପ୍ରାଣିକ ଜଗତରୁ। ଏହା ଟିକେ ଅପେକ୍ଷାକୃତ କଷ୍ଟ, ଆ ପାଇଁ ବି ଟିକେ ପ୍ରସ୍ତୁତି ଆବଶ୍ୟକ। ପିଲାମାନଙ୍କ ମଧ୍ୟରେ ସ୍ୱାଭାବିକ ଭାବରେ ପ୍ରସ୍ତୁତି ଥାଏ। ସେଇ ପିଲାମାନେ ଟିକେ ବଡ ହେଲେ, ଯେତେବେଳେ ତାଙ୍କ ଭିତରେ ତାଙ୍କର ମାନସିକ ବିକାଶ ଘଟେ, ସେମାନେ ମଧ୍ୟ ଏଇ ପ୍ରାଣିକ ଜଗତରୁ ତାଙ୍କର ସମ୍ପର୍କ କଟିଯାଏ। ସେମାନେ ଆଉ ପୂର୍ବ ପରି ଏଇ ଶକ୍ତିର ସହିତ ସମ୍ପର୍କ ସ୍ଥାପନ ରଖିପାରନ୍ତି ନାହିଁ। ପରବର୍ତ୍ତୀ ସମୟ ଟିକେ ଡିଫିକଲ୍ଟ ହୁଏ। ଆମେମାନେ ମଧ୍ୟ ନିଜକୁ ଟିକେ ପ୍ରସାରିତ କଲେ, ଗ୍ରହଣଶୀଳ କଲେ, ବିଶ୍ୱ ପ୍ରାଣ ଶକ୍ତି ସହିତ ନିଜକୁ ସମ୍ପର୍କିତ କରେଇ ପାରିଲେ, ଆମେ ମଧ୍ୟ ଗୋଟେ କୁନି ପିଲା ପରି ସବୁବେଳେ ଏନର୍ଜେଟିକ ଅବସ୍ଥାରେ ରହିବା। କିନ୍ତୁ ଏହା ବି ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ଉପାୟ ନୁହେଁ। ଶେଷ ଉତ୍ସଟି ମା କହୁଛନ୍ତି, ଉର୍ଦ୍ଧ୍ୱତ ଆଧ୍ୟାତ୍ମିକ ଶକ୍ତି ସହିତ ଯଦି ଆମମାନଙ୍କର ସଂଯୋଗ ସ୍ଥାପନ ହେଲା, ପ୍ରାଣ ଯଦି ସେଠୁ ଶକ୍ତି ଗ୍ରହଣ କରିପାରିଲା, ତାହେଲେ ନିଶ୍ଚିତ ଭାବରେ ତାର ଅଗ୍ରଗତି ବହୁତ ଦ୍ରୁତ ହବ। ରୂପାନ୍ତରିତ କାର୍ଯ୍ୟଟି ତାର ବହୁତ ତ୍ୱରାନ୍ୱିତ ମା ଆମ ପାଇଁ ରଖିଲେ ଏଠି, ଯେ ଆମମାନଙ୍କ ମଧ୍ୟରେ ଆମେ ଯେମିତି ନିଜକୁ ଦିବ୍ୟତା ଆଡେ ଓପନ କରିକି ରଖିଥିବା, ଆମ ଭିତରେ ପ୍ରଗତି ପାଇଁ ଗୋଟେ ଅଦମ୍ୟ ଅଭୀପ୍ସା ରହିଥିବା ଦରକାର, ଯାହାକୁ ଆଶ୍ରୟ କରି ଆଧ୍ୟାତ୍ମିକ ଶକ୍ତି ପ୍ରାଣ ମଧ୍ୟକୁ ଅବତରଣ କରିବ ଏବଂ ପ୍ରାଣର ରୂପାନ୍ତର କାର୍ଯ୍ୟଟି ତ୍ୱରାନ୍ୱିତ ହେବ। ମୋ ତରଫରୁ ଏଇଠି ରଖୁଛି। ଯଦି କୌଣସି ଅପା ଭାଇମାନଙ୍କର ଆଜିର ଆଲୋଚନାକୁ ନେଇ କିଛି ପ୍ରଶ୍ନ ଥାଏ, ତାକୁ ଆଧାର କରି ଆମେ ଆଲୋଚନାଟିକୁ କିଛି ସମୟ ଆଗକୁ ନବା। ଆମେ ଆସନ୍ତାକାଲି ଏଇ ଦୁଇଟି ପାରାଗ୍ରାଫକୁ ବ୍ୟକ୍ତିଗତ ଅନୁଭୂତି ମାଧ୍ୟମରେ ଟିକେ ବୁଝିବା ପାଇଁ ପ୍ରୟାସ କରିବା। ଟିକେ ନିଜର ଅନୁଭୂତି।
ପ୍ରାଣ ତିନୋଟି ସ୍ତରରୁ ଖାଦ୍ୟ ଗ୍ରହଣ କରେ ବା ତିନୋଟି ସ୍ତରରୁ ସେ ତାର ତୃପ୍ତି ଲାଭ କରେ, ସେଇ ତିନୋଟି ସ୍ତର ଟିକେ ଆଉ ଥରେ କ୍ଲିୟର କରିଦିଅନ୍ତୁ।
ଆଜ୍ଞା ବାପା, ମୁଁ କେବଳ ମାଙ୍କର ଲେଖାଟିକୁ ଆଗ ପଢି ଦଉଛି, ତାପରେ ଆମେ ତାକୁ ଟିକେ ଆଉ ଟିକେ ସ୍ପଷ୍ଟ ଭାବରେ ବୁଝିବା ପାଇଁ ପ୍ରୟାସ କରିବା। ମା କହୁଛନ୍ତି ଯୋଉ ତିନୋଟି ସ୍ତର, ପ୍ରଥମ ସ୍ତରଟି ହଉଛି ଇନ୍ଦ୍ରିୟ ଆବେଗ ଓ ଅନୁଭୂତି ଆଦି ଆକାରରେ ଆସୁଥିବା ଦୈହିକ ଜଡ଼ ଶକ୍ତି। ଆମେ ଆମର ପ୍ରାଣର ଯୋଉ ହତାଶ ଅବସ୍ଥା ଆମେ ଯଦି ବୁଝିବା ପାଇଁ ଚେଷ୍ଟା କରିବା, ଶକ୍ତିହୀନ ଅବସ୍ଥା, ପ୍ରାଣ କଥାଟା ଟିକେ ଆମ ମାନଙ୍କ ପାଇଁ କମ୍ପାରେଟିଭଲି ଡିଫିକଲ୍ଟ ହୁଏ। ମୁଁ ଶରୀରରୁ ଆରମ୍ଭ କରୁଛି। ସପୋଜ ଆମେ ଗୋଟେ ରେସରେ ଦୌଡୁଛୁ, ହଠାତ୍ ମତେ ଟିକେ ଶକ୍ତିହୀନ ଲାଗିଲା, ମୁଁ ଥକିଗଲି, ତା ସାଙ୍ଗେ ସାଙ୍ଗେ ମୁଁ ମଧ୍ୟ ରିକଭର କରିପାରିବି। ମୁଁ ଯଦି ଟିକେ ଗ୍ଲୁକୋଜ ଖାଇଦେବି, ମୁଁ ସାଙ୍ଗେ ସାଙ୍ଗେ ରିକଭର କରିବି, ଆଉ କିଛି ସମୟ ମଧ୍ୟ ମୁଁ ଫିଜିକାଲ ଆକ୍ଟିଭିଟିଜ କରିପାରିବି। ଆମମାନଙ୍କୁ ଶୋଷ ଲାଗିଲେ, ଭୋକ ଲାଗିଲେ ଆମେ ପାଣି, ଖାଦ୍ୟ ଇତ୍ୟାଦି ଗ୍ରହଣ କରିଦେଲେ ଆମକୁ ପୁଣି ଶକ୍ତିରେ ଆମେ ଭରପୁର ହେଇଯାଉ। କିଛି ସମୟ ପରେ ପୁଣି ସେଇଠୁ କାର୍ଯ୍ୟଟିକୁ ଆଗକୁ ଆମେ ବଢେଇ ନଉ। ସେମିତି ପ୍ରାଣ ମଧ୍ୟ ବେଳେ ବେଳେ କଣ ହବ, ଶକ୍ତିହୀନ ହେଇପଡେ। ଆମେ ମାନେ ବେଳେ ବେଳେ ଦେଖିବା, ଆମେ କାର୍ଯ୍ୟ କରୁଥିବା କରୁଥିବା ବେଳେ ବେଳେ ଆମକୁ ହତାଶ ହତାଶ ଲାଗେ। ଏମିତି ହୁଏ, ଆମେ ଏଇ କଥାଟିକୁ ଅନୁଭବ କରୁ। ବେଳେ ବେଳେ ଆଉ ଆଗକୁ କାର୍ଯ୍ୟ କରିବାକୁ ଇଚ୍ଛା ହୁଏନି, ବେଳେ ବେଳେ ଆମ ସଂକଳ୍ପ ଟିକେ ଦୁର୍ବଳ ଲାଗେ, ବେଳେ ବେଳେ ଅଗ୍ରଗତିର ପ୍ରୟାସରେ ଟିକେ ଶିଥିଳତା ଆସିଯାଏ। ଏମିତି କାହିଁକି ହୁଏ? ନିଶ୍ଚିତ ଭାବରେ ପ୍ରାଣ ଟିକେ ଶକ୍ତିହୀନ ହେଇଯାଇଛି, ସେ ପୁଣି ପୁନର୍ବାର ତାର ଖାଦ୍ୟ ଗ୍ରହଣ କରିବ। ପୁଣି ଯେମିତି ଆମେ ଶରୀରକୁ ଗ୍ଲୁକୋଜ ଟିକେ ଦେଇ ଦଉଥିଲୁ, ପ୍ରାଣ ବି ପୁଣି ଯେତେବେଳେ ତାର ସେଇ ଉତ୍ସ ମାନଙ୍କରୁ ଶକ୍ତି ଗୁଡିକ ଗ୍ରହଣ କରିବ, ସେ ପୁଣି କିଛି ମାତ୍ରାରେ ପୁଣି ଟିକେ ଚାର୍ଜ ହବ ଏବଂ ଆଉ ଟିକେ ଆମକୁ ଉତ୍ସାହିତ କରିବ ଆଗକୁ ଯିବା ପାଇଁ। ତ ସ୍ୱାଭାବିକ ଭାବରେ ପ୍ରାଣ ପ୍ରକୃତିରେ କୋଉଠୁ ପ୍ରଥମେ ଶକ୍ତିଟି ଗ୍ରହଣ କରିନିଏ ସହଜ ଭାବରେ, ସେଇଟା ହଉଛି ମା କହୁଛନ୍ତି ଇନ୍ଦ୍ରିୟ ଆବେଗ ଏବଂ ଅନୁଭୂତି ଆଦି ଆକାରରେ ଆସୁଥିବା ଦୈହିକ ଜଡ଼ ଶକ୍ତି। ଗୋଟିଏ ସାମାନ୍ୟ କଥା, ଆମେମାନେ ପିଲାମାନଙ୍କୁ ଏଇ କଥାଟି କରୁ। ପ୍ରକୃତିରେ ଏଇ କଥାଟି କରିବା ଉଚିତ ନୁହେଁ, ମା ମନା କରିଛନ୍ତି, କିନ୍ତୁ ଆମେ ଏଇ କାମଟି ବେଳେ ବେଳେ କରିଦଉ, କିଛି ମାତ୍ରାରେ ସଫଳତା ବି ପାଉ। ଆପଣ ଦେଖିବେ ଗୋଟେ ପିଲାଟିଏ ପାଠ ପଢୁନାହିଁ, ତାର ଇଚ୍ଛା ହଉନି, ତା ମାନେ ତା ପ୍ରାଣ ଟିକେ ଷ୍ଟ୍ରାଇକ୍ କରିଛି, ସେ ଉତ୍ସାହିତ ଅନୁଭବ କରୁନାହିଁ। ଆମେ ଯଦି ତାକୁ କହିଦବା ଯେ ତତେ ମୁଁ ଚକୋଲେଟ ଟିଏ ଦେବି, ତତେ ଗୋଟେ ଉପହାର ଟିଏ ଦେବି, ଯୋଉ ଉପହାର ତାର ଗୋଟେ ଧର ତା କାମନା ବାସନାକୁ ପୂରଣ କରୁଥିବ, ସେ ପିଲାଟି ସାଙ୍ଗେ ସାଙ୍ଗେ କହିବ ଠିକ ଅଛି, ଠିକ ଅଛି, ଆଉ ମତେ କଣ ହୋମୱାର୍କ ଅଛି ଦେ, ମୁଁ କରିଦେବି। କାରଣ ପ୍ରାଣଟି ଯେହେତୁ ଟିକେ ନାକୁ ଇନ୍ଦ୍ରିୟ ଆବେଗକୁ ଆମେ ଟିକେ ଜାଗ୍ରତ କରେଇଦେଲୁ, କିଛି ଗୋଟେ ବାହ୍ୟ ନିମ୍ନ ଉପହାରଟେ ଦେଇଦେଲୁ ତାର କାମନା ବାସନାକୁ ପୂର୍ତ୍ତ କରିଲା ଭଳି, ସେ କିଛି ସମୟ ସାଙ୍ଗେ ସାଙ୍ଗେ ଉତ୍ସାହିତ ହେଇଗଲା। ଏମିତି ହୁଏ ଅନେକ ବ୍ୟକ୍ତି ମନପସନ୍ଦ ଯୋଉ ଖାଦ୍ୟ ପ୍ରତି ସେମାନଙ୍କ ଲୋଭ ଥାଏ, ସେଇ ଖାଦ୍ୟର ଲୋଭ ଟିକେ ଦେଖେଇଦେଲେ ସେ ପୁଣି ପୁନର୍ବାର ଉତ୍ସାହିତ ହେଇଯାଆନ୍ତି। ଅନ୍ୟାନ୍ୟ ସ୍ତରର କଥା ଆପଣମାନେ ଦେଖିଥିବେ, ମୁଁ ଆମର ଗାଁ ଗହଳି ମାନଙ୍କରେ ଦେଖିଛି, ଅନେକ ନିଶାସକ୍ତ ବ୍ୟକ୍ତିଙ୍କୁ ଯୋଉ ନିଶା ପ୍ରତି ସେମାନଙ୍କର ଆସକ୍ତି ଥାଏ, ସେଇ ନିଶାଟିକୁ ପ୍ରୋଭାଇଡ କରିଦେଇକି ଅନେକ ଲୋକ ଅନେକ କାମ କରେଇ ନିଅନ୍ତି। କିଛି ଗୋଟେ କାର୍ଯ୍ୟ ଥିବ ଘରେ, ଯେ ମତେ ଟିକେ ହେଲ୍ପ କରିବୁ, ମତେ ଟିକେ କାମ କରେଇଦେବୁ, ଏମିତି ଆମେ ଜାଣିଥିବା। ସାମାନ୍ୟ ଟିକେ ନିଶା ଦେଇଦେଇକି ଲୋକମାନଙ୍କୁ କାମ କରେଇ ନେଇ ହେଇଯାଏ, କାରଣ ତାଙ୍କ ପ୍ରତି ସେଟା ଆସକ୍ତି ଅଛି। ତ ସେଇ ଉତ୍ସାହଟା କିଛି ସମୟ ପାଇଁ ମେଣ୍ଟେନ ହେଇଯିବ ଯଦି ନିମ୍ନ ସ୍ତରରୁ କିଛି ଗୋଟେ କାମନା ବାସନାକୁ ପୂର୍ତ୍ତି କଲା ଭଳିଆ ଗୋଟେ ଜିନିଷଟା କଣ ପ୍ରୋଭାଇଡ କରିଦିଆଯିବ। କିନ୍ତୁ ସେଇଟା ହଉଛି ଗୋଟେ ଲୋୟର ଜିନିଷ। ଇନ୍ଦ୍ରିୟ ଆବେଗ ମାଧ୍ୟମରୁ ଗୋଟେ ମାନେ ଅନୁଭୂତି ମାଧ୍ୟମରେ ଗୋଟେ ଦୈହିକ ଜଡ଼ ଶକ୍ତିରୁ ଶକ୍ତି ପ୍ରାଣ ଗ୍ରହଣ କରେ, ନିଶ୍ଚିନ୍ତ ସହଜ ଭାବରେ ଗ୍ରହଣ କରିନିଏ, କିନ୍ତୁ ସେଟା ହଉଛି ଲୋୟର ମାନେ ସ୍ତର ବା ନିମ୍ନ ସ୍ତର। ସେଥିରେ ପ୍ରାଣ ପ୍ରକୃତିରେ ଅପଲିଫ୍ଟ ହୁଏନି, ପ୍ରାଣର ମାନେ କଣ ଉତ୍ଥାନ ହୁଏ ନାହିଁ। ପ୍ରାଣ ପୁଣି ସେଇ ତାର ସେଇ ନିମ୍ନ ସ୍ତରରେ, ନିମ୍ନ ସ୍ତରର ବନ୍ଧନରେ ପଡେ, ସାମୂହିକ ଭାବରେ ଉତ୍ସାହିତ ହେଇଯାଏ ଏବଂ ଏଇ ନିମ୍ନ ଜଡ଼ ସ୍ତରରୁ ଇନ୍ଦ୍ରିୟ ଆବେଗରୁ ଶକ୍ତି ଗ୍ରହଣ କରି ଜଣେ ଆଧ୍ୟାତ୍ମିକ ପଥରେ ଆଗକୁ ଯାଇପାରିବନି। ସାମାନ୍ୟ ମ୍ୟାଟେରିଆଲ ଗୋଟେ ପିଲାଟେ ପାଠ ପଢିଦବ ନିଶ୍ଚିନ୍ତ ହେଇପାରେ କିଛି ସମୟ ପାଇଁ, କିନ୍ତୁ ପ୍ରକୃତରେ ତାର ସ୍ପିରିଚୁଆଲ ଗ୍ରୋଥ ହବ ନାହିଁ। ସ୍ପିରିଚୁଆଲ ଗ୍ରୋଥ ଯେମିତି କୁହାଯାଏ, ସାମାନ୍ୟ ଟିକେ ଗ୍ଲୁକୋଜ ଟିକେ ଚାଟି ଦେଇକି ଜଣେ 50 ମିଟର ଦୌଡ଼ିଯିବ, ସେଇ ସାମାନ୍ୟ ଗ୍ଲୁକୋଜ ଖାଇକି ଜଣେ ଏଭରେଷ୍ଟ ଚଢିପାରିବ କି? ଚଢିପାରିବ। ତା ପାଇଁ ଆହୁରି ଉର୍ଦ୍ଧ୍ୱତମ ଜିନିଷ ଦରକାର। ସେମିତି ଏଇ ସାମାନ୍ୟ ଇନ୍ଦ୍ରିୟ ଅନୁଭୂତି ଆବେଗ ମାଧ୍ୟମରେ ଯୋଉ ସାମାନ୍ୟ ଟିକେ ଖାଦ୍ୟ ଟିକେ ପ୍ରାଣ ଖାଇଦେଲା, ସେଥିରେ ତାର ଆଧ୍ୟାତ୍ମିକ ଅଗ୍ରଗତି, ଅନ୍ତରାତ୍ମାର ଆବିଷ୍କାର ପଥରେ ତାର ଯୋଉ ଉତ୍ସାହଟି ଆବଶ୍ୟକ, ଯୋଉ ଶକ୍ତି ସାମର୍ଥ୍ୟ ଆବଶ୍ୟକ, ସେଇଟା ସେ କେବେ ବି ପ୍ରାପ୍ତ କରିପାରିବନି। ସାମୂହିକ ସାଧାରଣ ଜୀବନଟିଏ ସେ ଉତ୍ସାହପୂର୍ଣ୍ଣ ଭାବରେ ବଞ୍ଚିପାରେ, ସାମୂହିକ ଅଗ୍ରଗତି ତାର ହେଇପାରେ, ମେଟେରିଆଲ ଡେଭଲପମେଣ୍ଟ ହେଇପାରେ, ସୁପରଫିସିଆଲ ଆଉଟର ଡେଭଲପମେଣ୍ଟ ହେଇପାରେ, ଆଉଟର ସକ୍ସେସ ବି ପାଇପାରେ, but not any great success or spiritual development ତା ତ କେବେ ବି ହେଇପାରିବ ନାହିଁ ଏଇ ସାମାନ୍ୟ ଶକ୍ତି ମାଧ୍ୟମରେ। ଦ୍ୱିତୀୟଟି ହଉଛି ପ୍ରାଣର ଏକ ନିଜସ୍ୱ କ୍ଷେତ୍ର ଅଛି, ଯାହାକୁ ପ୍ରାଣିକ ଜଗତ ବୋଲି କୁହାଯାଏ। ଏବଂ ସେ ପ୍ରାଣିକ ଜଗତ ପ୍ରତି ଯଦି ପ୍ରାଣଟି ଉନ୍ମୁକ୍ତ ଥିବ, ସେ ପ୍ରାଣିକ ଜଗତ ମଧ୍ୟରୁ ଯୋଉ ଶକ୍ତିଟି ପ୍ରାଣର କ୍ଷୟ ହେଇଯାଇଥିବ, ସେ ପୁଣି ଉତୁରି ଆସେ। ଯଦି ଆମେ ଟିକେ ଓପନ ଥିବା, ଓପନ ମାଇଣ୍ଡେଡ, ଟିକେ ନାକୁ ପ୍ରସାରିତ ଅବସ୍ଥାରେ ଥିବା, ଟିକେ ଗ୍ରହଣଶୀଳ ଅବସ୍ଥାରେ ଥିବା, ବିଶ୍ୱ ପ୍ରାଣ ଶକ୍ତି ସହିତ ଆମର ସଂଯୋଗ ଥିବ, ତାହେଲେ ଆମେ ଯେତେ ବି ଆମ ପ୍ରାଣର ଶକ୍ତିଟାକୁ ଆମେ କ୍ଷୟ କରୁଥିବା, ସେ ପୁଣି ପୁନର୍ବାର ଭରପୁର ହେଇଯାଉଥିବ। ପିଲାମାନଙ୍କର ଏଇ ଅବସ୍ଥା, ପିଲାମାନଙ୍କର ଯେହେତୁ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେଇନଥାଏ, ପିଲାମାନେ ବହୁତ ସରଳ ଅବସ୍ଥାରେ ଥାଆନ୍ତି, ବହୁତ ମାନେ ଗୋଟେ ଭାରି ଫ୍ଲେକ୍ସିବୁଲ ଅବସ୍ଥାରେ ଥାଆନ୍ତି। ସ୍ୱତଃସ୍ଫୂର୍ତ୍ତ ଭାବରେ ପିଲାମାନଙ୍କର ସେଇ ପ୍ରାଣିକ ଜଗତ ସହିତ ସମ୍ପର୍କ ଥାଏ। ସେଥିପାଇଁ ପିଲାମାନେ ସ୍ୱାଭାବିକ ଭାବରେ ଥକନ୍ତି ନାହିଁ। ସେମାନେ ଖେଳୁଥିବେ ଖେଳୁଥିବେ, ସାଙ୍ଗେ ସାଙ୍ଗେ ଥକିଗଲେ କିଛି ସମୟ ଶୋଇପଡିବେ, ପୁଣି ଉଠିକି ପୁଣି ସେଇ ପୂର୍ବ ପରି ଉତ୍ସାହର ସହିତ ସେମାନେ ପୁଣି ଚାଲିବେ। ଆମେ ଦେଖିବା ଯେ ପିଲାମାନେ କଣ ଥକୁନାହାନ୍ତି। ଆମେ ବେଳେ କହୁ କେତେ ଖେଳୁଛନ୍ତି ତଥାପି ଜମା ଥକୁନାହାନ୍ତି। ଏଇ କଥାଟା ଆମେ ସମସ୍ତେ ଜାଣିଛୁ, କାରଣ ସେମାନଙ୍କର ବିଶ୍ୱ ପ୍ରାଣ ଶକ୍ତି ସହିତ ସମ୍ପର୍କ ଥାଏ। ଶେଷ ଉତ୍ସଟି ହଉଛି ଆଧ୍ୟାତ୍ମିକ ଶକ୍ତି ସହିତ ସଂଯୋଗ ସ୍ଥାପନ। ଆଧ୍ୟାତ୍ମିକ ଶକ୍ତି ସହିତ ସଂଯୋଗ ସ୍ଥାପନ କରିବାଟା ଯୋଉମାନେ ସାଧନା ପଥରେ ଆଗକୁ ଯାଉଛନ୍ତି ସେମାନଙ୍କ ପାଇଁ ଅନିବାର୍ଯ୍ୟ। କାରଣ ଆଧ୍ୟାତ୍ମିକ ପଥରେ ଆଧ୍ୟାତ୍ମିକ ସଫଳତା ପାଇବା ପାଇଁ ଆମର ଆଲୋକମୟ ଭବିଷ୍ୟତ ଯେତେବେଳେ ଆମେ ପ୍ରାପ୍ତ କରିବା ପାଇଁ ଚାହୁଁଛୁ, ତାହା ପାଇଁ ଯୋଉ ଶକ୍ତି ଉତ୍ସାହ ଆବଶ୍ୟକ, ତାହା ପାଇଁ ଯୋଉ ଖାଦ୍ୟଟି ଆବଶ୍ୟକ, ତାହା ଏ ନିମ୍ନରୁ ମିଳିବ ନାହିଁ କି ବିଶ୍ୱ ପ୍ରାଣ ଶକ୍ତି ସମୂହରୁ ମିଳିବ ନାହିଁ। ତାହା ହଉଛି ଉର୍ଦ୍ଧ୍ୱରେ ଯୋଉ ଆଧ୍ୟାତ୍ମିକ ଉତ୍ସଟି ଅଛି ବା ସିଧାସଳଖ ଦିବ୍ୟଙ୍କ ଠାରୁ, ସିଧାସଳଖ ମାଙ୍କ ଠାରୁ ହିଁ ସେଇ ଖାଦ୍ୟଟି ମିଳିପାରିବ, ସେଇ ଉତ୍ସାହଟି ମିଳିପାରିବ, ଯୋଉ ଉତ୍ସାହଟି ଆମକୁ ସେ ଆମର ପରମ ଲକ୍ଷ୍ୟ ପାଖକୁ ନବାରେ ଆମକୁ ସଫଳତା ପ୍ରଦାନ କରିପାରିବ। ତା ପାଇଁ ମଧ୍ୟ କଣ୍ଡିସନ ଅଛି। ତା ପାଇଁ ଗୋଟେ ପ୍ରଗତି ପାଇଁ, ଅଗ୍ରଗତି ପାଇଁ ଗୋଟେ ଅଦମ୍ୟ ଅଭୀପ୍ସା ଆମ ଭିତରେ ରହିବା ଦରକାର ଏବଂ ଆମେ ନିଜକୁ ମାଙ୍କ ଆଡକୁ ଉନ୍ମୁକ୍ତ ରଖିବା ଦରକାର, ଓପନ ରଖିବା ଦରକାର। ତାହେଲେ ସେଇଭଳିଆ ଉତ୍ସାହ ଆମକୁ ସବୁବେଳେ ମିଳିବ, ପ୍ରାଣ ସବୁବେଳେ ସେ ଆଧ୍ୟାତ୍ମିକ ଶକ୍ତିରେ ଭରପୁର ହେଇକି ରହିବ। ଆପଣ ଦେଖିବେ ସାଧକ ମାନଙ୍କର ଜୀବନୀ ପଢିଲେ ଆମେ ଜାଣିପାରିବା କେତେ ଅଦ୍ଭୁତ ଅଦ୍ଭୁତ ପ୍ରକାର ଡିଫିକଲ୍ଟି ସେମାନେ ଫେସ୍ କରିଛନ୍ତି। ଅଦ୍ଭୁତ ପ୍ରକାର ଯୋଉ ଡିଫିକଲ୍ଟି ତୁଳନାରେ ଆମ ମାନଙ୍କର ଡିଫିକଲ୍ଟି କିଛି ବି ନୁହଁ, ପିଲା ଖେଳ ତୁଲ୍ୟ। ବାବାଜୀ ମହାରାଜଙ୍କର ଯୋଉ ମୋର ଶରୀରର ଅନୁଭୂତି ପୁସ୍ତକଟି ଆପଣ ପଢିବେ, କେତେ ଅଦ୍ଭୁତ କଷ୍ଟ ତାଙ୍କୁ ଭୋଗିବାକୁ ପଡିଛି, ଅଦ୍ଭୁତ କଷ୍ଟ। ତା ସତ୍ତ୍ୱେ ବି ଆପଣ କେବେ ବି ତାଙ୍କର ମୁଖମଣ୍ଡଳରେ ହତାଶା ନିରାଶା କେବେ ବି ଦେଖିବାର ସୁଯୋଗ ପାଇବେ ନାହିଁ, କିମ୍ବା ତାଙ୍କର ଲେଖାରେ ହଉ ତାଙ୍କର ବାଣୀରେ ହଉ ଆପଣ କେବେ ବି ହତାଶାର ସାମାନ୍ୟ ଟିକେ ସୂଚନା ପାଇବେନି। ଏତେ ଅଦ୍ଭୁତ ପ୍ରକାର କଷ୍ଟ ଭୋଗିବା ସତ୍ତ୍ୱେ ବି ତାଙ୍କର ମାନେ ଉପସ୍ଥିତି ହିଁ ଆଲୋକକୁ ପ୍ରତିଫଳିତ କରୁଥିଲା, ଅନେକ ଉତ୍ସାହକୁ ପ୍ରତିଫଳିତ କରୁଥିଲା। ଅନେକ ନିରାଶା ହତାଶାପୂର୍ଣ୍ଣ ବ୍ୟକ୍ତି ଯଦି ତାଙ୍କର ସେ ଜୋନ୍ ଭିତରକୁ ପ୍ରବେଶ କରି ଯାଉଥିଲେ, ସେମାନେ ବି ଅବିଳମ୍ବେ ଅଳ୍ପ ସମୟ ମଧ୍ୟରେ ଉତ୍ସାହିତ ହେଇଯାଉଥିଲେ, ସେ ଆଲୋକରେ ଭରପୁର ହେଇଯାଉଥିଲେ। ପୁଣି ପୁନର୍ବାର ସେ ଲକ୍ଷ୍ୟ ଦିଗରେ ଯିବା ପାଇଁ ପରମ ଶକ୍ତି, ପରମ ଉତ୍ସାହ ସହିତ ସେ ପୁଣି ଲାଗି ଯାଉଥିଲେ। କେତେ ଅଦ୍ଭୁତ ସ୍ତରରେ ସେମାନେ ଥିଲେ। ସେମାନେ ତାଙ୍କର ପ୍ରାଣଟି ଶକ୍ତି କୋଉଠି ପାଉଥିଲା? ନିମ୍ନ ସ୍ତରରୁ, ଯେ କଣ ଟିକେ ସୁପ୍ ଫୁପ୍ ପିଇ ଦେଇ, କଦଳୀ ଟିକେ ଖାଇ ଦେଇକି, କଣ ଟିକେ କଫି ଚା ପିଇ ଦେଇକି ସେ ଉତ୍ସାହିତ ହେଇଯାଉଥିଲେ ନା? ନା ପ୍ରାଣିକ ଜଗତ ସହିତ ତାଙ୍କର ସମ୍ପର୍କ ଥିଲା ନା, ସେ ସମ୍ପୂର୍ଣ୍ଣ ଭାବରେ ମାଙ୍କ ପାଖରେ ଓପନ ଥିଲେ। ସିଧାସଳଖ ସବୁ କିଛି ଖାଦ୍ୟ ମାଙ୍କ ଠାରୁ ହିଁ ଆସୁଥିଲା। ତ ଆଉ କିଛି ତାଙ୍କର ଦରକାର ନାହିଁ, ତାଙ୍କ ସମ୍ମାନ ଦରକାର ନାହିଁ, ତାଙ୍କର କୌଣସି ଧନର ଆବଶ୍ୟକତା ନାହିଁ, ତାଙ୍କୁ ଆପଣ ପ୍ରଶଂସା କରିବା କିଛି ଦରକାର ନାହିଁ, କିଛି ନାହିଁ। ସମଗ୍ର ଜଗତ ବି ଯଦି ତାଙ୍କୁ ନିନ୍ଦା କରିବ, ତା ସତ୍ତ୍ୱେ ବି ତାଙ୍କର ଉତ୍ସାହ ଟିକେ ବି କମିବ ନାହିଁ। ତା ସତ୍ତ୍ୱେ ବି ସେ ଲକ୍ଷ୍ୟ ଦିଗରେ ସମାନ ଉତ୍ସାହ ସହିତ ଆଗକୁ ଯିବେ। କାରଣ କୌଣସି ଜଗତ ଠାରୁ, ପ୍ରାଣିକ ସ୍ତରରୁ କିମ୍ବା ନିମ୍ନ ଜଳବସ୍ତୁରୁ ସେ କିଛି ଆଶା ହିଁ ତାଙ୍କର ନାହିଁ, ସେ କିଛି ହିଁ ନିଅନ୍ତି ନାହିଁ। ସିଏ ନିଅନ୍ତି ସେ ପରମ ଉତ୍ସଙ୍କ ଠାରୁ, ମାଙ୍କ ଠାରୁ ସବୁ କିଛି। ସେଥିପାଇଁ ସେ ସେଇଭଳିଆ ଅବସ୍ଥାରେ ଥାଆନ୍ତି। ଆମମାନଙ୍କର ଲକ୍ଷ୍ୟ ବି ସେଇଆ ହେବା ଉଚିତ।
ଆମ ପ୍ରାଣକୁ ଯୋଉ ଖାଦ୍ୟଟି ଆମେ ଯୋଗେଇବା, ସେ ରାଇଟ ସୋର୍ସରୁ, ସେ ସୋର୍ସଟି ହଉଛି ଉର୍ଦ୍ଧ୍ୱରେ ଥିବା ଆଧ୍ୟାତ୍ମିକ ଶକ୍ତି। ଆମେ ଉର୍ଦ୍ଧ୍ୱରେ ଥିବା ଆଧ୍ୟାତ୍ମିକ ଶକ୍ତି ଭଗବାନ ଏଇ ଶବ୍ଦଟି କହିଲେ ଆମକୁ ଟିକେ ଭାରି କଣ ପର ପର ଲାଗିପାରେ, ଟିକେ ବହୁତ କଣ ଫିଲୋସଫିକାଲ ଲାଗିପାରେ। ମୁଁ ସ୍ୱାଭାବିକ ଭାବରେ କହିବି ଯେ ଆମେ ସିଧାସଳଖ ମାଙ୍କ ଆଡକୁ ଓପନ ରହିବା, ଯାହା ଚାହିଁବା ମାଙ୍କ ଠାରୁ ଚାହିଁବା। ଉତ୍ସାହ, ପ୍ରେରଣା, ଜ୍ଞାନ, ଆଲୋକ ସବୁ କିଛି ମାଙ୍କ ଠାରୁ ହିଁ ଚାହିଁବା, ଓନ୍ଲି ଫ୍ରମ the ମଦର। ଯଦି ଏ ଅବସ୍ଥାକୁ ପ୍ରକୃତରେ ଆମେ ଯାଇପାରିଲୁ, ମାଙ୍କ ପ୍ରତି ନିଜକୁ ଉନ୍ମୁକ୍ତ ରଖିପାରିଲୁ, ପ୍ରାଣ ଯଥାର୍ଥ ସ୍ତରରୁ ପ୍ରକୃତ ଖାଦ୍ୟଟି ପାଇପାରିବ। ଆମେ ଆମର ଆଧ୍ୟାତ୍ମିକ ପଥରେ ଗୋଟେ ମୁହୂର୍ତ୍ତ ବି ହତାଶ ହବା ନାହିଁ, ଗୋଟିଏ ମୁହୂର୍ତ୍ତ ବି ନିରୁତ୍ସାହିତ ହବା ନାହିଁ। ଆମ ସଂକଳ୍ପରେ କେବେ ବି ଶିଥିଳତା ଆସିବ। ଆଜ୍ଞା ହେଇଯାଇଥିଲି ଭାଇ।
ଭାଇ।
ଆଜ୍ଞା ଭାଇ, ଶୁଭୁଛି, ଆପଣ କୁହନ୍ତୁ।
ଭାଇ, ଯୋଉ କୁଲି କାମ କରନ୍ତି, ଏଇ ମଜୁରୀ, ସେମାନେ କୋଉଠି ଶକ୍ତି ପାଆନ୍ତି? ବିଶ୍ୱ ପ୍ରାଣ ଶକ୍ତିରୁ ଶକ୍ତି ସଂଗ୍ରହ କରି କାମ କରୁଥାନ୍ତି ନା ନିମ୍ନ ପ୍ରାଣ ଶକ୍ତିରୁ ଶକ୍ତି ସଂଗ୍ରହ କରି କାର୍ଯ୍ୟରେ ଲାଗିଥାନ୍ତି?
ମୁଁ ଯାହା ଅନୁଭବ କରିଛି ଭାଇ, ସେଇଟା ସମାନ ସ୍ତରରେ ସମସ୍ତେ ନଥାନ୍ତି। ସେମାନଙ୍କ ମଧ୍ୟରେ ଅନେକ ବ୍ୟକ୍ତି ଆପଣ ଦେଖିବେ ଗୋଟେ ଅଦ୍ଭୁତ ପ୍ରକାର ପରଫର୍ମାନ୍ସ ତାଙ୍କର ଥାଏ। କିଛି ବିଶେଷ କିଛି ଖାଦ୍ୟ ଗ୍ରହଣ କରୁନଥିବେ, କିନ୍ତୁ ପାଖାପାଖି 17-18 ଘଣ୍ଟା ଅତି ହାର୍ଡ ଲେବର କରନ୍ତି। ତାହା କଦାପି ଏଇ ସାମାନ୍ୟ ନିମ୍ନ ସ୍ତରରୁ ସେହିପରି ଶକ୍ତି ପାଇବା ସମ୍ଭବପର ନୁହେଁ। ସେମାନଙ୍କ ଭିତରେ ନିଶ୍ଚିତ ଭାବରେ ଯେହେତୁ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ତାଙ୍କର ହେଇନଥାଏ, ମାନେ ଅତୀତ ଭବିଷ୍ୟତକୁ ନେଇକି ସେମାନଙ୍କର ବିଶେଷ କିଛି ତାଙ୍କ ଭିତରେ ଚିନ୍ତା ଭାବନା କିଛି ନଥାଏ। ସେମାନେ ଅତୀତକୁ ନେଇକି ବେଶୀ ବ୍ୟସ୍ତ ହୁଅନ୍ତି ନାହିଁ କି ଭବିଷ୍ୟତ ସମ୍ପର୍କରେ ତାଙ୍କର କିଛି ବେଶୀ କିଛି ୱରିଡ ନଥାଏ। ତ ସେମାନେ ଗୋଟେ ଭାରି ଯୋଉ କୁହାଯାଏ ଗୋଟେ ପଶୁତୁଲ୍ୟ ଅବସ୍ଥାରେ ଥାଆନ୍ତି, ଗୋଟେ ପଶୁ ଅବସ୍ଥାରେ, ଗୋଟେ ଅନକନସିୟସ ଶିଶୁ ବା ଅନକନସିୟସ ଚାଇଲ୍ଡ ଅବସ୍ଥାରେ ସେମାନେ ଥାଆନ୍ତି। ତ ସେଇପରି ବ୍ୟକ୍ତିମାନେ ସ୍ୱାଭାବିକ ଭାବରେ ସେ ପ୍ରାଣିକ ଜଗତ ସହିତ ସେମାନଙ୍କର ସମ୍ପର୍କ ଥାଏ। ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଶକ୍ତି ପାଆନ୍ତି। ଯେମିତି ଆମେ କିଛି ବ୍ୟକ୍ତିଙ୍କୁ କହିବ ଯେ ଏ ବ୍ୟକ୍ତି ଗୋଟେ ଚିନ୍ତାଧକ ନାହିଁ, ସେ କଣ ଅତୀତରେ କିଏ ତାକୁ କଣ କହିଛି ସେ ଜମା ମନେ ରଖିନଥିବେ, କି ଭବିଷ୍ୟତରେ କଣ ହବ, ଆସନ୍ତା କାଲି କଣ ହବ ସେ ବିଷୟରେ ବି ସେମାନେ ପ୍ରକୃତରେ ଚିନ୍ତା କରନ୍ତି ନାହିଁ। ତାଙ୍କର ଜୀବନର ସବୁ ଯାକ ଫୋକସ ଓନ୍ଲି ୱାନ୍ ଡେ। ଆଜି ସକାଳୁ ଉଠିଲୁ, ଆଜି କାମ କଲୁ, ଆଜି ଖାଇଲୁ, ଆଜି ଶୋଇଲୁ, କାଲି କଣ ହବ ସେ କାଲି କଥା କାଲି ବୁଝିବା। ତ ଯେହେତୁ ସେମାନଙ୍କ ସରଳତା ଅବସ୍ଥା ଥାଏ, ଏଇଭଳିଆ ଗୋଟେ ପିଲାଳିଆ ଅବସ୍ଥା ଥାଏ, ଗୋଟେ ପଶୁତୁଲ୍ୟ ଭାବତି ଥାଏ, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେଇ ବିଶ୍ୱ ଶକ୍ତିରୁ ଅତି ସହଜରେ ଗ୍ରହଣ କରିନିଅନ୍ତି। ଖାଦ୍ୟ କୌଣସି ପ୍ରକାର ନ୍ୟୁଟ୍ରିସନ ଖାଦ୍ୟ ଖାଇବା କିଛି ନାହିଁ ସେମାନଙ୍କର ନଥାଏ। ଆଉ କିଛି ସେମାନେ ଲୋୟର ଗ୍ରହଣ କରନ୍ତି। ଦେଖିବେ ସେମାନଙ୍କ ମଧ୍ୟରୁ ଅନେକ ବ୍ୟକ୍ତି ନିଶାସକ୍ତ, ଅନେକ ବ୍ୟକ୍ତି ସ୍ୱାଭାବିକ ଭାବରେ କେୟାରଲେସ୍ ଅବସ୍ଥାରେ ସେମାନେ ଥାଆନ୍ତି ଏବଂ ରହିକି ସେମାନେ ଶକ୍ତି ଗ୍ରହଣ କରନ୍ତି। କିନ୍ତୁ ମୋଷ୍ଟ ମୁଁ ଯେତିକି ଭାବୁଛି, ମୋଷ୍ଟ ଅଫ ଦେମ୍ ବିଶ୍ୱ ଶକ୍ତି ସହିତ ସେମାନଙ୍କର ସମ୍ପର୍କ।